ସମସ୍ତଙ୍କୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କର ଇଗ୍ନୋର DC 1ର ଏକ୍ଜାମ୍ ଥିଲା ଏବଂ ଆଜି ଆମେ ସେଇ ଏକ୍ଜାମ୍ ପେପରର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଡେରି ନକରି ଆମର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିବା। ଆପଣଙ୍କର ଏଇଥିରୁ ଆପଣ ଜାଣିପାରିବେ ଯେ ଡିସ୍କସନ୍ରୁ ଆପଣ କେତେଟା ପରୀକ୍ଷାରେ ଠିକ୍ କରିଛନ୍ତି ଆଉ କେତୋଟି ପ୍ରଶ୍ନ ଭୁଲ କରିଛନ୍ତି। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ଅଛି ଆପଣଙ୍କର, ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଭାଷାର ବିକାଶ ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ସମସ୍ତ ପିଲାମାନେ ସମାନ ବୟସରେ ହିଁ କଥା କହିବା ଆରମ୍ଭ କରନ୍ତି। ଦ୍ୱିତୀୟରେ ଦେଇଛି, ପିଲାଟି ପ୍ରଥମ ଶବ୍ଦ କହିଲା ପରେ ତାହାର ଶବ୍ଦକୋଷ ଖୁବ୍ ଶୀଘ୍ର ବଢ଼ିଯାଏ। ତୃତୀୟ ଅପସନ୍ଟି ଦେଇଛି, ପିଲାମାନଙ୍କର ଉଚ୍ଚାରଣ ପ୍ରଥମରୁ ହିଁ ସଠିକ୍ ହୋଇଥାଏ। ଚତୁର୍ଥଟି ଦେଇଛି, ଛୋଟ ପିଲାମାନେ କହିବା ଅପେକ୍ଷା କମ୍ ଶବ୍ଦ ବୁଝନ୍ତି। ସଠିକ୍ ଉତ୍ତରଟି ହେବ ନମ୍ବର 4ଟି ସଠିକ୍ ଉତ୍ତର ହେବ, ଛୋଟ ଶିଶୁମାନେ କହିବା ଅପେକ୍ଷା କମ୍ ଶବ୍ଦ ବୁଝିପାରନ୍ତି। ଏଇଠି ହିଁ ଆପଣଙ୍କର ଠିକ୍ ଉତ୍ତର ହେବ। ଦୁଇଟିକି ଯିବା। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଛୋଟ ଶିଶୁମାନେ କିପରି ଅଧିକ ସଫଳତାର ସହିତ ସାମାଜିକ ବ୍ୟବହାର ଶିଖନ୍ତି? ଲମ୍ବା ଲମ୍ବା ସ୍ପଷ୍ଟୀକରଣ ଶୁଣି, ବୟସ୍କ ପିଲାମାନଙ୍କୁ ଅନୁକରଣ କରି ଏବଂ ପର୍ଯ୍ୟବେକ୍ଷଣ କରି, ଗପ ବହି ପଢ଼ି, ଭାଇ ଭଉଣୀମାନଙ୍କ ସହିତ ପ୍ରତିଯୋଗିତା କରି। ଏଥିରେ ସଠିକ୍ ଉତ୍ତରଟି ହେବ ନମ୍ବର 2, ବୟସ୍କମାନଙ୍କୁ ଅନୁକରଣ କରି ଏବଂ ପର୍ଯ୍ୟବେକ୍ଷଣ କରି। ତୃତୀୟ ପ୍ରଶ୍ନଟି ଦେଇଛି, ପିଲାମାନେ ଖେଳୁଥିବା ସମୟରେ ବୟସ୍କ ଲୋକମାନଙ୍କର ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ, କାରଣ ପାରସ୍ପରିକ ପ୍ରତିକ୍ରିୟା ଏବଂ ନିର୍ଦ୍ଦେଶନା ମାଧ୍ୟମରେ ଶିକ୍ଷଣ ହୋଇଥାଏ। ଏହା ପିଲାମାନଙ୍କ ସ୍ୱାଧୀନତା ଏବଂ ସୃଜନଶୀଳତା ନିୟନ୍ତ୍ରଣ କରେ। ଏହା ଖେଳକୁ ପ୍ରତିଯୋଗିତାପୂର୍ଣ୍ଣ କରେ। ଏହା ପିଲାମାନଙ୍କର ଧ୍ୟାନ ଭଗ୍ନ କରେ। ସଠିକ୍ ଉତ୍ତରଟି ଆପଣଙ୍କର ହେବ 1, ପାରସ୍ପରିକ ପ୍ରତିକ୍ରିୟା ଏବଂ ନିର୍ଦ୍ଦେଶନା ମାଧ୍ୟମରେ ଶିକ୍ଷଣ ହୋଇଥାଏ। ନେକ୍ସଟ କୋଶ୍ଚିନ୍କୁ ଯିବା। ମୋଟର ବିକାଶକୁ କ'ଣ ଭାବରେ ବ୍ୟାଖ୍ୟା କରାଯାଏ? ଉଚ୍ଚତା ଓ ଓଜନରେ ବୃଦ୍ଧି, ଭାବ ପ୍ରବଣକ ବ୍ୟବହାରରେ ପରିବର୍ତ୍ତନ, ଶରୀର ଗତିଶୀଳତା ଉପରେ ନିୟନ୍ତ୍ରଣ ବୃଦ୍ଧି, ଅନ୍ୟମାନଙ୍କ ସହିତ ସମ୍ପର୍କିତ କରିବା ଦକ୍ଷତା। ସଠିକ୍ ଉତ୍ତରଟି ହେଉଛି 3, ଶରୀର ଗତିଶୀଳତା ଉପରେ ନିୟନ୍ତ୍ରଣ ବୃଦ୍ଧି। ପଞ୍ଚମ କୋଶ୍ଚିନ୍ଟି ହେଉଛି, କଗ୍ନିସନ୍ କହିଲେ କ'ଣ ବୁଝ? ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ପ୍ରକ୍ରିୟା ନା ଭାବ ପ୍ରବଣଗତ ପ୍ରତିକ୍ରିୟା? ସଠିକ୍ ଉତ୍ତରଟି ହେଉଛି 3, ମାନସିକ ପ୍ରକ୍ରିୟା। ନେକ୍ସଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ପିଲାମାନଙ୍କ ବିଶ୍ୱାସ ଯେ ପ୍ରତ୍ୟେକ ଜିନିଷରେ ଜୀବନ ଅଛି, ଏହାକୁ କ'ଣ କୁହାଯାଏ? ଯୁକ୍ତିଯୁକ୍ତ ଚିନ୍ତାଧାରା, ମନେ ରଖିବା ଶକ୍ତି, ଆନିମିଜିୟମ୍ ନା ସେଣ୍ଟ୍ରାସନ୍? ସଠିକ୍ ଉତ୍ତରଟି ହେଉଛି ଆନିମିଜିୟମ୍। ନମ୍ବର 3, ଆନିମିଜିୟମ୍ ହେବ ଆପଣଙ୍କର ଠିକ୍ ଉତ୍ତର। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ଲେ ଆକ୍ଟିଭିଟି ନୁହେଁ ଯାହାକି ମନେ ରଖିବା ଶକ୍ତି ମଜବୁତ କରିଥାଏ? ବସ୍ତୁକୁ ଦୃଶ୍ୟମାନରୁ ହଟାଇବା ପରେ ତାହାର ନାମ ନେବା, ସଠିକ୍ କ୍ରମରେ ବର୍ଣ୍ଣନା କରାଯାଇଥିବା କାହାଣୀର କ୍ରମାନ୍ୱୟ ଦର୍ଶାଇବା ଅନୁସାରେ କାର୍ଡ଼ ସଜାଇବା, ଚିତ୍ରରେ ଜଣାଶୁଣା ବସ୍ତୁର ଦିଆଯାଇଥିବା ଅଂଶ ପେଣ୍ଟିଂ କରି ପୂରଣ କରିବା, ଫଲୋ ଦି ଲିଡର ଗେମ୍ରେ ଲିଡର ପିଲାକୁ ଦେଖିବା ଏବଂ ଠିକ୍ ସେହିଭଳି ଭାବଭଙ୍ଗୀ କରିବା। ସଠିକ୍ ଉତ୍ତରଟି ହେଉଛି ଡି ବା 4 ନମ୍ବର, ଫଲୋ ଦ ଲିଡର ଗେମ୍ରେ ଲିଡର ପିଲାକୁ ଦେଖିବା ଏବଂ ସଠିକ୍ ସେଭଳି ଭାବଭଙ୍ଗୀ କରିବା। 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଭାୱେଲ ଓ ଓ ଓ ଓ ଭଳି ସାଉଣ୍ଡ ଯାହାକି ଏକ ମାସ ବୟସର ପିଲା ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? କ୍ରାଇଂ, କୁଇଂ, ବବଲିଂ ନା ଷ୍ଟାମରିଂ? ସଠିକ୍ ଉତ୍ତରଟି ହେଉଛି 2, କୁଇଂ। 9 ନମ୍ବର, ଆକ୍ଟିଭିଟି ରୁମ୍ ସଜାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁମ୍କୁ ସାଜସଜ୍ଜା କରିବା, ପିଲାମାନଙ୍କୁ ନୂଆ ନୂଆ ଜିନିଷ ଖୋଜିବା ପାଇଁ ପ୍ରୋତ୍ସାହନ ଦେବା, ଜିନିଷପତ୍ର ରଖିବା, ଦୁର୍ଘଟଣା କମ୍ କରିବା। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 2, ପିଲାମାନଙ୍କୁ ନୂଆ ନୂଆ ଜିନିଷ ଖୋଜିବା ପାଇଁ ପ୍ରୋତ୍ସାହନ ଦେବା। ନେକ୍ସଟ 10 ନମ୍ବର କୋଶ୍ଚିନ୍କୁ ଆସିବା। ବୟସ୍କ ଲୋକଙ୍କ ଆଖି ଉଚ୍ଚତାରେ କାହିଁକି ଚାର୍ଟ ଝୁଲାଇ ରଖିବା ଉଚିତ ନୁହେଁ? ସଫା କରିବା ପାଇଁ କଷ୍ଟକର ହୋଇପଡ଼େ, ପିଲାମାନେ ଉପଯୁକ୍ତ ଭାବରେ ଦେଖିପାରିବେ ନାହିଁ, ଶିକ୍ଷକ ସେଗୁଡ଼ିକ ଅଣଦେଖା କରିପାରନ୍ତି, ସେଗୁଡ଼ିକ ବାୟୁ ଚଳାଚଳ ଅବରୋଧ କରିପାରନ୍ତି। ସଠିକ୍ ଉତ୍ତରଟି ହେବ 2, ପିଲାମାନେ ଉପଯୁକ୍ତ ଭାବରେ ଦେଖିପାରିବେ ନାହିଁ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ଆପଣଙ୍କର ଦେଲା, ଏକ ଶିଶୁ ଯତ୍ନ କେନ୍ଦ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଳ୍ପ ଦିନ ବ୍ୟବଧାନରେ ନିୟମିତ ଭାବରେ ମୂଲ୍ୟାଙ୍କନ କରାଯାଏ? ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା, ପିଲାମାନଙ୍କର ପ୍ରଗତି, କର୍ମଚାରୀଙ୍କ ଦରମା, ଯତ୍ନକାରକ ପିଲା ଅନୁପାତ। ସଠିକ୍ ଉତ୍ତରଟି ହେଉଛି 2, ପିଲାମାନଙ୍କ ପ୍ରଗତି। 12 ନମ୍ବର, ପିଲାମାନଙ୍କୁ ପ୍ରାଇଭେଟ୍ ସ୍ପିଚ୍ର ବ୍ୟବହାର କିପରି ସାହାଯ୍ୟ କରିଥାଏ? ବୟସ୍କ ଲୋକମାନ ସହିତ ଯୋଗାଯୋଗ କରିବା, ନିଜର କାର୍ଯ୍ୟକଳାପକୁ ନିର୍ଦ୍ଦେଶନା ଦେବା ଓ ନିୟନ୍ତ୍ରଣ କରିବା, ଅନ୍ୟ ପିଲାମାନଙ୍କ ସହିତ ଯୋଗାଯୋଗ କରିବା, ନୂଆ ଶବ୍ଦ ଶିଖିବା। ସଠିକ୍ ଉତ୍ତରଟି ହେବ 2, ନିଜର କାର୍ଯ୍ୟକଳାପକୁ ନିର୍ଦ୍ଦେଶନା ଦେବା ଓ ନିୟନ୍ତ୍ରଣ କରିବା। 13 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ। ପ୍ଲେ ପାଇଁ ଆବଶ୍ୟକ ପଦାର୍ଥ ଯେପରିକି ବ୍ଲକ୍, ବିଡ୍ସ ସହିତ ଷ୍ଟ୍ରିଙ୍ଗ ଏବଂ କ୍ଲେ ଅପେକ୍ଷାକୃତ ବଡ଼ ପିଲାଙ୍କୁ ଦିଆଯିବା ଉଚିତ। କୌଣସି ପର୍ଯ୍ୟବେକ୍ଷଣ ନକରି ସେମାନଙ୍କୁ ଶାନ୍ତ ଭାବରେ ନିୟୋଜିତ ରଖନ୍ତୁ ଏବଂ ସେମାନେ କାମ କରିବା ପାଇଁ ଶିକ୍ଷକଙ୍କୁ ସମୟ ଦିଏ। 2ରେ ଦେଇଛି ସୂକ୍ଷ୍ମ ମୋଟର ନିୟନ୍ତ୍ରଣ ଏବଂ ଭାବନା ଶକ୍ତି ମଜବୁତ କରେ, ସେମାନଙ୍କର ମଧ୍ୟରେ ପ୍ରତିଯୋଗିତା ମନୋଭାବ ଆଣେ ଏବଂ ଜିତିବା ଶିଖାଏ, ମନେ ରଖିବା ଶକ୍ତି ତ୍ୱରାନ୍ୱିତ କରେ। ସଠିକ୍ ଉତ୍ତରଟି ହେବ ନମ୍ବର 2, ସୂକ୍ଷ୍ମ ମୋଟର ନିୟନ୍ତ୍ରଣ ଏବଂ ଭାବନା ଶକ୍ତି ମଜବୁତ କରେ। 14 ନମ୍ବର, ଆଖି ହାତ ମଧ୍ୟରେ ସମନ୍ୱୟ ସୃଷ୍ଟି ଏବଂ ମଜବୁତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଉପଯୁକ୍ତ ଆକ୍ଟିଭିଟି ହେଉଛି କେଉଁଟି? ରେସ୍ରେ ଦୌଡ଼ିବା, ଗୀତ ଗାଇବା, ପାହାଚ ଚଢ଼ିବା, ପେଣ୍ଟିଂ କରିବା। ଠିକ୍ ଉତ୍ତରଟି ହେଉଛି 4, ପେଣ୍ଟିଂ କରିବା। 15 ନମ୍ବର ଦେଖନ୍ତୁ, ପାରମ୍ପରିକ ଲିଙ୍ଗଗତ ଭୂମିକାର ଉଦାହରଣ ହେଉଛି ଝିଅ ପିଲାମାନେ କେବଳ ଫ୍ରକ୍ ପିନ୍ଧିବା ଉଚିତ, ପୁଅ ପିଲାମାନେ ନର୍ସ ହୋଇପାରିବେ, ଉଭୟ ଲିଙ୍ଗର ପିଲା କାନ୍ଦିପାରିବେ, ପ୍ରତ୍ୟେକ କୌଣସି ଗେମ୍ ଖେଳିପାରିବେ। ସଠିକ୍ ଉତ୍ତରଟି ହେଉଛି 1, ଝିଅ ପିଲାମାନେ କେବଳ ଫ୍ରକ୍ ପିନ୍ଧିବା ଉଚିତ। 16 ନମ୍ବର କୋଶ୍ଚିନ୍, ଏହା ନିଶ୍ଚିତ କରିବା ପାଇଁ ଯେ ପିଲାମାନଙ୍କ ଦକ୍ଷତା ସହିତ ସେମାନଙ୍କୁ ଦିଆଯାଇଥିବା ଆକ୍ଟିଭିଟି ଉପଯୁକ୍ତ ଅଟେ, ଜଣେ ପ୍ରି ସ୍କୁଲ ଶିକ୍ଷକ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଏଭଳି ଆକ୍ଟିଭିଟି ଚୟନ କରିବା ଯାହା ପିଲାମାନଙ୍କ ପାଇଁ ଅପେକ୍ଷାକୃତ କଷ୍ଟକର ହୋଇପାରେ, କିନ୍ତୁ ତାଙ୍କ ଦକ୍ଷତାର ଅଧିକ ବାହାରେ ନୁହେଁ। ଶିକ୍ଷକଙ୍କର ଆଗ୍ରହ ଅନୁସାରେ ଆକ୍ଟିଭିଟି ପ୍ରସ୍ତୁତ କରିବା, ଦିଆଯାଇଥିବା ପାଠ୍ୟକ୍ରମ ହିଁ ଅନୁସରଣ କରିବା, ପିତାମାତାଙ୍କୁ ସେମାନଙ୍କର ପିଲାଙ୍କ ପାଇଁ ଆକ୍ଟିଭିଟି ଚୟନ କରିବା ପାଇଁ କହିବା। ସଠିକ୍ ଉତ୍ତରଟି ହେଉଛି 1, ଏଭଳି ଆକ୍ଟିଭିଟି ଚୟନ କରିବା ଯାହା ପିଲାମାନଙ୍କ ପାଇଁ ଅପେକ୍ଷାକୃତ କଷ୍ଟକର ହୋଇପାରେ, କିନ୍ତୁ ତାଙ୍କ ଦକ୍ଷତାର ଅଧିକ ବାହାରେ ନୁହେଁ। 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପିଲାମାନେ ସେମାନଙ୍କ ମଧ୍ୟରେ ଉତ୍ତମ ଭାବରେ ଶୃଙ୍ଖଳିତ ହୁଅନ୍ତି ଯେତେବେଳେ ନିୟମ ସବୁ ତାଙ୍କୁ ଭଲ ଭାବରେ ବୁଝାଇ ଦିଆଯାଏ, ପିତାମାତା ବାଧ୍ୟ କରନ୍ତି, ସେମାନଙ୍କ ଅନ୍ୟ ସାଥୀମାନେ ତାଙ୍କ ପାଇଁ ନିଷ୍ପତ୍ତି ନିଅନ୍ତି, ବାରମ୍ବାର ଦଣ୍ଡବିଧାନ କରାଯାଏ। ସଠିକ୍ ଉତ୍ତରଟି ହେଉଛି 1, ନିୟମ ସବୁ ତାଙ୍କୁ ଭଲ ଭାବରେ ବୁଝାଇ ଦିଆଯାଏ। 18 ନମ୍ବର, ଯଦି ପ୍ରି ସ୍କୁଲ ସମୟରେ ପିଲାମାନଙ୍କୁ ନିଜେ ନିଜେ ଚେଷ୍ଟା କରିବା ପାଇଁ ଅନୁମତି ଦିଆ ନଯାଏ, ଫଳ କ'ଣ ହୁଏ? ଖୁସି, ଅନ୍ୟମାନଙ୍କୁ ବିଶ୍ୱାସ ନ କରିବା, ସନ୍ତୁଷ୍ଟି, ନିଜକୁ ଦୋଷୀ ମନେ କରିବା। ସଠିକ୍ ଉତ୍ତରଟି ହେଉଛି 4, ନିଜକୁ ଦୋଷୀ ମନେ କରିବା। ନେକ୍ସଟ, ଯେତେବେଳେ ଜଣେ ପିଲାକୁ 10ଟି ପଥର ଦେବା ପାଇଁ କୁହାହେଲା, ସେ ସଠିକ୍ ସଂଖ୍ୟାର ପଥର ଦେଇପାରିଲା ନାହିଁ, କିନ୍ତୁ ଠିକ୍ କ୍ରମରେ 1ରୁ 20 କହିପାରିଲା। ଏହାର କାରଣ କ'ଣ? ପିଲାଟି ସଂଖ୍ୟା ଧାରଣା ଭଲ ଭାବରେ ବୁଝିଛି, ପିଲାଟି ଜଣେ ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ କରିବା ବୁଝିଛି, ପିଲାର ମନେ ରଖିବା କ୍ଷମତା ଅଛି, ପିଲାର ଗଣନା କରିବା ଦକ୍ଷତା ଅଛି। ସଠିକ୍ ଉତ୍ତରଟି ହେଉଛି 3, ପିଲାର ମନେ ରଖିବା କ୍ଷମତା ଅଛି। 20 ନମ୍ବର, ଯେତେବେଳେ ଜଣେ ପ୍ରି ସ୍କୁଲ ପିଲା ବାକ୍ୟ କହିବାରେ ବ୍ୟାକରଣଗତ ଭୁଲ କରେ, ସେତେବେଳେ ସେବାକାରୀଙ୍କ ପାଇଁ ସୁପାରିଶ କରାଯାଇଥିବା ପଦ୍ଧତି ହେଉଛି ପିଲାକୁ ଲଜ୍ଜିତ କରିବା କିମ୍ବା ଉପହାସ କରିବା, ପିଲାର ଭୁଲ ତୁରନ୍ତ ଦେଖାଇବା ଓ ପିଲାକୁ ସଠିକ୍ ବାକ୍ୟ ପୁନରାବୃତ୍ତି କରିବାକୁ କହିବା, ପିଲାର ଭୁଲକୁ ସିଧାସଳଖ ଦେଖାଇବା ନୁହେଁ ବରଂ ପିଲାର ବକ୍ତବ୍ୟକୁ ସଠିକ୍ ଭାବରେ ଆଉଥରେ କହିବା, କିନ୍ତୁ ତାକୁ ପୁନରାବୃତ୍ତି କରିବାକୁ କୁହାଯିବା ଉଚିତ ନୁହଁ। ଭୁଲକୁ ସମ୍ପୂର୍ଣ୍ଣ ଅଣଦେଖା କରନ୍ତୁ ଏବଂ ବିଷୟ ପରିବର୍ତ୍ତନ କରିବା। ସଠିକ୍ ଉତ୍ତରଟି ହେଉଛି 3, ପିଲାର ଭୁଲକୁ ସିଧାସଳଖ ଦେଖାଇବା ନୁହଁ ବରଂ ପିଲାର ବକ୍ତବ୍ୟକୁ ସଠିକ୍ ଭାବରେ ଆଉଥରେ କହିବା, କିନ୍ତୁ ତାକୁ ପୁନରାବୃତ୍ତି କରିବାକୁ କୁହାଯିବା ଉଚିତ ନୁହେଁ। କାହିଁକି ନା ଆମେ ଯଦି ସିଧାସଳଖ ତାକୁ ଭୁଲ ଦେଖାଇବା, ତାହେଲେ ତାର ମନୋବଳ ଦୁର୍ବଳ ହେଇଯିବ ଏବଂ ଅନ୍ୟ ପିଲାମାନଙ୍କ ଆଗରେ ତାକୁ ନ୍ୟୁନ, ସେ ନିଜକୁ ନ୍ୟୁନ ମନେ କରିବ। 21 ନମ୍ବର ଦେଖନ୍ତୁ, ଜଣେ ଯତ୍ନ ପ୍ରଦାନକାରୀ କେନ୍ଦ୍ରରେ ଥିବା ଅନ୍ୟ ଯତ୍ନ ପ୍ରଦାନକାରୀମାନଙ୍କୁ ଏଥିପାଇଁ ସମ୍ମାନ ଦେବା ଉଚିତ। ଦଣ୍ଡ ଏଡ଼ାଇବା, ପାରସ୍ପରିକ ସମ୍ମାନ ପାଇବା, ପିତାମାତାଙ୍କ ଉପରେ ଭଲ ଧାରଣା ସୃଷ୍ଟି କରିବା, ସେମାନଙ୍କର ଚାକିରି ବଞ୍ଚାଇବା। ସଠିକ୍ ଉତ୍ତରଟି ହେଉଛି 2, ପାରସ୍ପରିକ ସମ୍ମାନ ପାଇବା। ନେକ୍ସଟ ଦେଖନ୍ତୁ 22 ନମ୍ବର, କେଉଁ ସଂସ୍ଥା ପିଲାମାନଙ୍କ ପାଇଁ ରେଳ ପ୍ଲାଟଫର୍ମରେ ସ୍କୁଲ ଚଳାଇଥାଏ? Mobile creche, Ruchika, SOS children village, Balkan Ji Bari. ସେ ସଠିକ୍ ଉତ୍ତର ହେଉଛି 2, ରୁଚିକା। 23 ନମ୍ବର, ବିଭିନ୍ନ କାର୍ଯ୍ୟକୌଶଳରେ ପିଲାମାନଙ୍କର କାର୍ଯ୍ୟଦକ୍ଷତା ସ୍ତର ରେକର୍ଡ କରିବା ପାଇଁ ସାହାଯ୍ୟ କରୁଥିବା ମୂଲ୍ୟାଙ୍କନ ଟୁଲ୍ ହେଉଛି checklist, rating scale, anecdotal record, ପିତାମାତାଙ୍କ ସାକ୍ଷାତକାର। ସଠିକ୍ ଉତ୍ତର ହେଉଛି 2, ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ସାହାଯ୍ୟରେ ଆପଣ ସ୍ତର ପିଲାମାନଙ୍କର ବିଭିନ୍ନ ସ୍ତର ମାପିପାରିବେ। ତାପରେ 24 ନମ୍ବର ଦେଖନ୍ତୁ, ଗ୍ରୋଥ୍ କହିଲେ ମୁଖ୍ୟତଃ କାହାକୁ ଦର୍ଶାଏ? ଶରୀର ଆକାରରେ ମାପଯୋଗ୍ୟ ପରିବର୍ତ୍ତନ, ଚିନ୍ତାଧାରା ଏବଂ ବ୍ୟବହାରରେ ଗୁଣାତ୍ମକ ପରିବର୍ତ୍ତନ, ସାମାଜିକ କାର୍ଯ୍ୟଦକ୍ଷତାର ବିକାଶ, ଭାଷା ଶିକ୍ଷା। ସଠିକ୍ ଉତ୍ତର ହେଉଛି ଭାଷା ଶିକ୍ଷା। ସରି, ଗ୍ରୋଥ କହିଲେ ମୁଖ୍ୟତଃ କାହାକୁ ଦର୍ଶାଏ? ସଠିକ୍ ଉତ୍ତର ହେବ 1, ଶରୀରର ଆକାର ମାପଯୋଗ୍ୟ ପରିବର୍ତ୍ତନ। 25 ନମ୍ବର, କାନ୍ଧ ମାଂସପେଶୀ ବ୍ୟବହାର କରି ପିଲା ପ୍ରଥମେ ତାହାର ଆକ୍ଟିଭିଟି କରେ ଏବଂ ତାପରେ ଆଙ୍ଗୁଠିର ମାଂସପେଶୀ ବ୍ୟବହାର କରେ। ଏହା କ'ଣ ଦର୍ଶାଏ? ଏକୀକୃତକରଣ ନିୟମାବଳୀ, ପାର୍ଥକ୍ୟକରଣ ନିୟମାବଳୀ, ହେଡ଼୍ ଟୁ ଟୋ ବିକାଶ ନିୟମ, ସେଣ୍ଟର ଟୁ ପେରିଫେରି ବିକାଶ ନିୟମ। ସଠିକ୍ ଉତ୍ତରଟି ହେଉଛି 25 ନମ୍ବର 4, ସେଣ୍ଟର ଟୁ ପେରିଫେରି ବିକାଶର ନିୟମ। ତାପରେ ଆସିବା 26 ନମ୍ବର, କେଉଁ ବର୍ଷ ଜାତିସଂଘ ଔପଚାରିକ ଭାବରେ ପିଲାମାନଙ୍କର ଅଧିକାର ଘୋଷଣା କରିଥିଲେ? ସଠିକ୍ ଉତ୍ତର ହେଉଛି ସି, 1959। 1947, 1950, 1959, 1974। ସଠିକ୍ ଉତ୍ତର ହେବ 3, 1959। ପ୍ରି ସ୍କୁଲ ଶିକ୍ଷା ମୁଖ୍ୟତଃ କାହା ଉପରେ ନିର୍ଭର ଦେଇଥାଏ? ପାଠ୍ୟକ୍ରମ ବିଷୟ ଉପରେ ଶିକ୍ଷା ଦେବା, ଅକ୍ଷର ଏବଂ ସଂଖ୍ୟା ମନେ ରଖିବା, ପ୍ଲେ ମାଧ୍ୟମରେ ସର୍ବଦିଗୀୟ ବିକାଶ, କେବଳ ଶାରୀରିକ ବିକାଶ। ସଠିକ୍ ଉତ୍ତରଟି ହେବ 3, ପ୍ଲେ ମାଧ୍ୟମରେ ସର୍ବଦିଗୀୟ ବିକାଶ। 28 ନମ୍ବର, ଭାଷାର ବିକାଶ ପାଇଁ ପିଲା ଉଦ୍ଦିଷ୍ଟ ମଧୁର ସଙ୍ଗୀତ ଏବଂ ଗୀତ ଅବଦାନ କରିଥାଏ, କାରଣ ସେଗୁଡ଼ିକରୁ ଔପଚାରିକ ବ୍ୟାକରଣ ଶିଖିବାକୁ ମିଳେ, ସେଥିରୁ ନୂଆ ନୂଆ ଶବ୍ଦ ଶିଖିବାକୁ ମିଳେ, ସେଗୁଡ଼ିକ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରେ, ସେଗୁଡ଼ିକ ମୋଟର କାର୍ଯ୍ୟ କୌଶଳ ଶିଖିବାକୁ ମିଳେ। ସଠିକ୍ ଉତ୍ତରଟି ହେଉଛି 28 ନମ୍ବର 2, ସେଥିରୁ ନୂଆ ନୂଆ ଶବ୍ଦ ଶିଖିବାକୁ ମିଳେ। 29 ନମ୍ବର, ଛୋଟ ପିଲା ଏବଂ ସେବା ଯତ୍ନକାରୀ ଭିତରେ ଘନିଷ୍ଠ ସମ୍ପର୍କ ସୃଷ୍ଟି ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ? ଶାରୀରିକ ସମ୍ପର୍କ, ବଡ଼ ପାଟିରେ କହିବା, ଖେଳଣା, ଶୃଙ୍ଖଳା। ସଠିକ୍ ଉତ୍ତରଟି ହେଉଛି ଶାରୀରିକ ସମ୍ପର୍କ, 1।
ଶାରୀରିକ ସମ୍ପର୍କ ଠିକ୍ ଉତ୍ତର ହେବ। କାରଣ ଆପଣ ଶାରୀରିକ ସମ୍ପର୍କ ଅର୍ଥ ଆପଣ ଗୋଟେ ଛୋଟ ପିଲା ସାଥିରେ ଯେଉଁମାନେ ସେବା ଯତ୍ନକାରୀ ଥାଆନ୍ତି, ସେମାନେ ଯଦି ସେମାନଙ୍କ ସହିତ କ'ଣ ଫିଜିକାଲ କଣ୍ଟାକ୍ଟରେ ନ ରହିବେ, ମାନେ ଆଖି ସହିତ ଆଖି ମିଳାଇବା, ତାଙ୍କୁ ସ୍ପର୍ଶ କରିବା, ତାଙ୍କୁ ଲାଳନ ପାଳନ କରିବା ଦ୍ୱାରା ହିଁ ସେମାନଙ୍କ ଦ୍ୱାରା ସେମାନେ ଛୋଟ ପିଲାମାନଙ୍କ ପାଖରେ ଅଧିକ ଘନିଷ୍ଠ ହୋଇପାରିଥାନ୍ତି ଏବଂ ଛୋଟ ପିଲାମାନେ ସେମାନଙ୍କୁ ଅଧିକ ଭଲ ପାଆନ୍ତି। ତେଣୁ ଶାରୀରିକ ସମ୍ପର୍କ ହେବ ଠିକ୍ ଉତ୍ତର। 30, ଅଜଣା ବ୍ୟାକୁଳତା ଡ୍ୟାସ୍ ଭିତରେ ଅଧିକ ହୋଇଥାଏ। 2 4 ମାସ, 2ରୁ 4 ମାସ, 5ରୁ 8 ମାସ, 8ରୁ 12 ମାସ, 18ରୁ 24 ମାସ। ସଠିକ୍ ଉତ୍ତର ହେବ 8ରୁ 12 ମାସ, 3ଟି ଠିକ୍ ହେବ। ଯତ୍ନ ପ୍ରଦାନକାରୀ ଯେ କି ଘଡ଼ିସନ୍ଧି ସମୟରେ ଆତ୍ମସାହସ ହରାଇ ଦେଇଥାଏ, ତାଙ୍କ ପାଖରେ ମୁଖ୍ୟତଃ ଏ ଆବଶ୍ୟକୀୟ ଗୁଣ ନଥାଏ। ପରିବର୍ତ୍ତନଶୀଳତା, ପିଲା କେନ୍ଦ୍ରିକ ସମ୍ବେଦନଶୀଳତା, ଆତ୍ମବିଶ୍ୱାସ। ସଠିକ୍ ଉତ୍ତରଟି ହେଉଛି 31 ନମ୍ବର 4, ଆତ୍ମବିଶ୍ୱାସ। ICDS କାର୍ଯ୍ୟକ୍ରମ ଅନ୍ତର୍ଗତ କେଉଁ ବୟସ ଭିତରେ ପିଲାମାନଙ୍କୁ ପ୍ରି ସ୍କୁଲ ଶିକ୍ଷା ପ୍ରଦାନ କରାଯାଏ? ଜନ୍ମରୁ 6 ବର୍ଷ, ଜନ୍ମରୁ 8 ବର୍ଷ, ଜନ୍ମରୁ 3 ବର୍ଷ, 3ରୁ 6 ବର୍ଷ। ସଠିକ୍ ଉତ୍ତର ହେଲା 4, 3ରୁ 6 ବର୍ଷ। ବୟସ୍କମାନେ ପିଲାମାନଙ୍କଠାରେ କିପରି କଳା ବିଦ୍ୟା ପ୍ରୋତ୍ସାହନ କରିବେ? ଶିକ୍ଷକ ବ୍ଲାକବୋର୍ଡ଼ରେ ଆଙ୍କିଥିବା ବସ୍ତୁକୁ ପିଲାମାନଙ୍କର ଅବିକଳ କପି କରିବା ପାଇଁ କହିବା, କଳା ବିଦ୍ୟା ଆକ୍ଟିଭିଟି କରିବା ପାଇଁ ଲମ୍ବା ନିର୍ଦ୍ଦେଶାବଳୀ ଦେବା, ସେମାନଙ୍କର କଳା କାର୍ଯ୍ୟ ଉପରେ ସମାଲୋଚନାମୂଳକ ମନ୍ତବ୍ୟ ଦେବା, ସେମାନଙ୍କୁ ସ୍ୱାଧୀନ ଭାବରେ ନିଜର ଉପସ୍ଥାପନା ଦେବା ପାଇଁ ପ୍ରୋତ୍ସାହିତ କରିବା। ସଠିକ୍ ଉତ୍ତର ହେଉଛି 33 ନମ୍ବର 4, ସେମାନଙ୍କୁ ସ୍ୱାଧୀନ ଭାବରେ ନିଜ ଉପସ୍ଥାପନା ଦେବା ପାଇଁ ପ୍ରୋତ୍ସାହିତ କରିବା। 34 ନମ୍ବର, ମିଡୋ ସ୍କୁଲର ଭାବଧାରା କିଏ ଦେଇଥିଲେ? ମୀରା ମହାଦେବନ, କସ୍ତୁରବା ଗାନ୍ଧୀ, ଗୁରୁପଦ ସ୍ୱାମୀ, ତାରାବାଇ ମୋଡାକ। ସଠିକ୍ ଉତ୍ତର ହେଉଛି 4, ତାରାବାଇ ମୋଡାକ। 35 ନମ୍ବର, ବାଲ କାଞ୍ଜିବାରିର ଅର୍ଥ କ'ଣ? ପିଲାଙ୍କର ଆଶା, ପିଲାଙ୍କର ସ୍ୱର୍ଗ, ପିଲାଙ୍କ ନିଜ ବଗିଚା, ପିଲାଙ୍କ ଘର। ସଠିକ୍ ଉତ୍ତର ହେଉଛି 4, ପିଲାଙ୍କ ଘର। ପ୍ରାରମ୍ଭିକ ବାଲ୍ୟକାଳ ଯତ୍ନ ଓ ଶିକ୍ଷା କେନ୍ଦ୍ରରେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କ ସମ୍ପୃକ୍ତତା ଆବଶ୍ୟକତା କମ୍ କରିବା, କେବଳ ଶାରୀରିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା, କେନ୍ଦ୍ରର ଆକ୍ଟିଭିଟି ପାଇଁ ନିର୍ଦ୍ଦେଶାବଳୀ ଦେବା, ଶିକ୍ଷକ ସୃଜନଶୀଳତା ସୀମିତ କରିବା। ସଠିକ୍ ଉତ୍ତର ହେଉଛି ସି ବା 3, କେନ୍ଦ୍ରର ଆକ୍ଟିଭିଟି ପାଇଁ ନିର୍ଦ୍ଦେଶାବଳୀ ଦେବା। 37 ନମ୍ବର, ନବଜାତ ଶିଶୁ ଜନ୍ମ ହେବାର କେତେ ସମୟ ପରେ ତାର ମାଆର ପାଟି ଏବଂ ଅନ୍ୟମାନଙ୍କ ପାଟି ମଧ୍ୟରେ ପାର୍ଥକ୍ୟ ଜାଣିପାରେ? 12 ଘଣ୍ଟା, 1 ସପ୍ତାହ, 1 ମାସ, 3 ମାସ। ସଠିକ୍ ଉତ୍ତର ହେଉଛି 12 ଘଣ୍ଟା। 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ନୁହଁ? ପ୍ରି ସ୍କୁଲ ଆକ୍ଟିଭିଟିଜ୍ ପରିଚାଳନା କରିବା, ପ୍ରତିଷେଧକ ଟୀକା ଦେବା, ରେକର୍ଡ଼ ରଖିବା, ସମ୍ପ୍ରଦାୟ ସର୍ଭେ କରିବା। ସଠିକ୍ ଉତ୍ତର ହେଉଛି ପ୍ରତିଷେଧକ ଟୀକା ଦେବା, କାରଣ ପ୍ରତିଷେଧକ ଟୀକା ଦେବା ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟ ନୁହଁ, ସେଗୁଡ଼ିକ ଆଶା ଦିଦିମାନଙ୍କର କାମ। 39, ପ୍ଲେ ସମୟରେ ଭାବ ପ୍ରବଣାଗତ ବିକାଶ ହୋଇଥାଏ କାରଣ ସେହି ସମୟରେ ପିଲାମାନେ ବୟସ୍କ ବ୍ୟକ୍ତିଙ୍କ ସହିତ ପାରସ୍ପରିକ ପ୍ରତିକ୍ରିୟା କରନ୍ତି, ସେମାନଙ୍କର ଭାବ ପ୍ରବଣତା ନିୟନ୍ତ୍ରଣ କରନ୍ତି, ସବୁବେଳେ ଖୁସି ରୁହନ୍ତି, ସୁରକ୍ଷିତ ଭାବରେ ନିଜର ଅନୁଭବ ପ୍ରକାଶ କରନ୍ତି। ସଠିକ୍ ଉତ୍ତର ହେଉଛି 39 ନମ୍ବର 4, ସୁରକ୍ଷିତ ଭାବରେ ନିଜର ଅନୁଭବ ପ୍ରକାଶ କରନ୍ତି, 4 ଉତ୍ତର ହେବ। 40 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ଗଣିତ ତତ୍ତ୍ୱ ନୁହଁ? ମ୍ୟାଚ୍ କରିବା, ଶ୍ରେଣୀଭୁକ୍ତ କରିବା, କ୍ରମ ଅନୁସାରେ ସଜାଡ଼ିବା, ପଢ଼ିବା। ସଠିକ୍ ଉତ୍ତର ହେଉଛି ପଢ଼ିବା, କାରଣ ଗାଣିତିକ ତତ୍ତ୍ୱରେ ପଢ଼ିବା କିଛି ନଥାଏ, ମ୍ୟାଚ୍ କରିବା ଥାଏ, କ୍ରମ ଅନୁସାରେ ସଜାଡ଼ିବା, ଶ୍ରେଣୀଭୁକ୍ତ କରିବା, କିନ୍ତୁ ପଢ଼ିବାଟା ଆମର ପୂର୍ବ ଗାଣିତିକ ତତ୍ତ୍ୱ ଉପରେ ଯାଉନି। 41 ନମ୍ବର, ପିଲାମାନେ ବିଶେଷ ଭାବରେ ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କୁହନ୍ତି। ସେମାନେ ଯେତେବେଳେ 6ରୁ 12 କେତେବେଳେ କୁହନ୍ତି? ସେମାନେ ଯେତେବେଳେ 6ରୁ 12 ମାସ, 12ରୁ 18 ମାସ, 18ରୁ 24 ମାସ ନା 3 ବର୍ଷ। ସଠିକ୍ ଉତ୍ତର ହେବ 3, 18ରୁ 24 ମାସ। 18ରୁ 24 ମାସରେ ହିଁ ପିଲାମାନେ ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କହିବା ଆରମ୍ଭ କରନ୍ତି। ଷ୍ଟ୍ରକ୍ଚର ପ୍ଲେର ବିପରୀତ ହେଉଛି quiet play, indoor play, free play, vigorous play. ସଠିକ୍ ଉତ୍ତର ହେଉଛି 42 ନମ୍ବର 3, ଫ୍ରି ପ୍ଲେ। ନେକ୍ସଟ, ଯେତେବେଳେ ପିଲାଟି ତାକୁ ଦିଆଯାଇଥିବା ପନିପରିବା ଖାଇବା ପାଇଁ ମନା କରେ, ଯତ୍ନଶୀଳକାରୀ କିମ୍ବା ମାତା ଏହା କରିବା ଉଚିତ। ସେହି ରୂପରେ ହିଁ ପନିପରିବା ଖାଇବା ପାଇଁ ପିଲାଙ୍କୁ ବାଧ୍ୟ କରିବା, ଅଧିକ ବାଛୁଥିବା ପାଇଁ ପିଲାକୁ ଗାଳି କରିବା, ସେହି ପନିପରିବା ଅନ୍ୟ ରୂପରେ ପ୍ରସ୍ତୁତ କରି ଖାଇବାକୁ ଦେବା, ପନିପରିବା ଖାଇବାକୁ ଦେବା ବନ୍ଦ କରିବା। ସଠିକ୍ ଉତ୍ତର ହେଉଛି 3, 43 ନମ୍ବର 3 ଠିକ୍ ଉତ୍ତର ହେବ। ସେହି ପନିପରିବା ଅନ୍ୟ ରୂପରେ ପ୍ରସ୍ତୁତ କରି ଖାଇବାକୁ ଦେବା। ସେମାନଙ୍କ ଯେମିତି ରୁଚି ଅନୁସାରେ ତାକୁ ପ୍ରସ୍ତୁତ କରିକି ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ସେଇ ପନିପରିବାକୁ ଆସ୍ତେ ଆସ୍ତେ ଖାଇବା ଅଭ୍ୟାସ କରିବେ। ତାପରେ 44 ନମ୍ବର, କେଉଁ ବୟସ ଭିତରେ ସେନ୍ସୋରି ମୋଟରର 6ତମ ସବ୍ ଷ୍ଟେଜ୍ ଘଟିଥାଏ? 6ରୁ 12 ମାସ, 12ରୁ 18 ମାସ, 18ରୁ 24 ମାସ, 24ରୁ 36 ମାସ। ସଠିକ୍ ଉତ୍ତର ହେଉଛି 44 ନମ୍ବର 3, 18ରୁ 24 ମାସ। 18ରୁ 24 ମାସ ଆପଣଙ୍କର ସଠିକ୍ ଉତ୍ତର ହେବ। 45 ନମ୍ବର, ବାହ୍ୟ ଲକ୍ଷଣରୁ ପିଲାମାନେ ସାଧାରଣତଃ କେତେ ବର୍ଷ ବୟସ ସୁଦ୍ଧା ଲିଙ୍ଗଗତ ପାର୍ଥକ୍ୟ ଜାଣିପାରନ୍ତି? 1 ବର୍ଷ, 2ରୁ 3 ବର୍ଷ, 4ରୁ 5 ବର୍ଷ, 7ରୁ 8 ବର୍ଷ। ସଠିକ୍ ଉତ୍ତର ହେଉଛି 2, 2ରୁ 3 ବର୍ଷ। 46 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶଗତ ପରିବର୍ତ୍ତନର ଲକ୍ଷଣ ନୁହେଁ? ସେଗୁଡ଼ିକ ପ୍ରଗତିଶୀଳ, ସେଗୁଡ଼ିକ କ୍ରମ ଅନୁସାରେ, ସେଗୁଡ଼ିକ ଅଳ୍ପ ସମୟ ପାଇଁ, ସେଗୁଡ଼ିକ ଦୀର୍ଘକାଳୀନ ପାଇଁ। ସଠିକ୍ ଉତ୍ତର ହେଉଛି 3, ସେଗୁଡ଼ିକ ଅଳ୍ପ ସମୟ ପାଇଁ। କାରଣ ବିକାଶଟା ଗୋଟେ ଆମେ ଜାଣିଛେ ଗୋଟେ ଧାରାବାହିକ ପ୍ରକ୍ରିୟା। ତେଣୁ ବିକାଶଟା ଯେହେତୁ ଗୋଟେ ଧାରାବାହିକ ପ୍ରକ୍ରିୟା, ତେଣୁ ଅଳ୍ପ ସମୟ ପାଇଁ କେବେ ହେଲେ ବିକାଶ ହେବ ନାହିଁ। ତେଣୁ ଭୁଲ ଏଇଟା ହେବ, ଏଇ 3ଟା ହିଁ ସଠିକ୍ ଉତ୍ତର ଆପଣଙ୍କର। ନେକ୍ସଟ 47 ନମ୍ବର, ଏକ ବର୍ଷ, 47 ନମ୍ବର, 1 ବର୍ଷ ବୟସ ହୋଇଥିବା ପିଲା ପାଇଁ ନିମ୍ନଲିଖିତ କେଉଁ ପ୍ଲେ ବସ୍ତୁ ଉପଯୁକ୍ତ? ଜିଗସ୍ ପଜଲ୍ସ, କ୍ଲେ, ବଡ଼ ପ୍ଲାଷ୍ଟିକ୍ ବ୍ଲକ୍, କ୍ରେୟନ୍ ଏବଂ ପେପର। ସଠିକ୍ ଉତ୍ତର ହେବ 3, ବଡ଼ ପ୍ଲାଷ୍ଟିକ୍ ବ୍ଲକ୍। 48 ନମ୍ବର, ପିତାମାତା ଯେ କି ଡ୍ୟାସ୍ କାର୍ଯ୍ୟ ଅଭ୍ୟାସ କରନ୍ତି, ସେମାନଙ୍କର ପିଲାମାନେ କମ୍ ପରିପକ୍ୱତା ବିଶିଷ୍ଟ ଏବଂ କମ୍ ଆତ୍ମନିର୍ଭରଶୀଳ ହୋଇଥାନ୍ତି, ଦାୟିତ୍ୱ ନେବାକୁ ପଛାନ୍ତି ଏବଂ ନିଜକୁ ସ୍ୱାଧୀନ ମନେ କରନ୍ତି ନାହିଁ। ପିତାମାତାଙ୍କର ଦୃଢ଼ ଓ ସ୍ନେହଭରା ପ୍ରଶାସନ, ପିତାମାତାଙ୍କର କଠୋର ଓ ଅପରିବର୍ତ୍ତନୀୟ ପ୍ରଶାସନ, ପିତାମାତାଙ୍କର ଅନୁମତିଶୀଳ ପ୍ରଶାସନ, ପିତାମାତାଙ୍କର ଅବହେଳାପୂର୍ଣ୍ଣ ପ୍ରଶାସନ। ସଠିକ୍ ଉତ୍ତର ହେବ 3, ପିତାମାତାଙ୍କର ଅନୁମତିଶୀଳ ପ୍ରଶାସନ। ନେକ୍ସଟ 49 ନମ୍ବର, କାହାଣୀ କହିଲା ବେଳେ ଶିକ୍ଷକ ଏହା କରିବା ଉଚିତ। ଶୀଘ୍ର କହି କାହାଣୀ ଶେଷ କରିବା, ଶବ୍ଦାବଳୀର ପୁନରାବୃତ୍ତି ନ କରିବା, କାହାଣୀ କହିଲା ବେଳେ ପିଲାକୁ ଶାନ୍ତ ରହିବା ପାଇଁ କହିବା, କହିବା ଶୈଳୀ ଏବଂ ଅଙ୍ଗଭଙ୍ଗୀ ବ୍ୟବହାର କରିବା ଏବଂ ପିଲାକୁ ପ୍ରଶ୍ନ ପଚାରିବା। ସଠିକ୍ ଉତ୍ତର 49 ନମ୍ବର 4 ହେବ, କହିବା ଶୈଳୀ ଓ ଅଙ୍ଗଭଙ୍ଗୀ ବ୍ୟବହାର କରିବା ଏବଂ ପିଲାଙ୍କୁ ପ୍ରଶ୍ନ କରିବା। କାରଣ ଏହା କରିବା ଦ୍ୱାରା ପିଲାମାନଙ୍କର ଲକ୍ଷ୍ୟଟା ବେଶୀ ଶିକ୍ଷକଙ୍କ ଉପରେ ଯାଏ ଏବଂ ସେମାନଙ୍କୁ ଆଗ୍ରହ ଲାଗେ ଯେ ଶିକ୍ଷକ କ'ଣ କହୁଛନ୍ତି ସେଇଟା ଶୁଣିବା ପାଇଁ। ଏହାଦ୍ୱାରା କହିବା ଶୈଳୀ ଓ ଅଙ୍ଗଭଙ୍ଗୀ ଦେଖେଇଲେ ପିଲାମାନେ ସାଧାରଣତଃ ସେଇ ଜିନିଷଟାକୁ ଅଧିକ ଶିଖିବାକୁ ଚେଷ୍ଟା କରିବେ ଏବଂ ଶିକ୍ଷକ କ'ଣ କହୁଛନ୍ତି ସେଇଟାକୁ ବେଶୀ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। 50 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୋଧଶକ୍ତିଗତ ବିକାଶ ନୁହେଁ? ପିଲାଠାରେ ଘନିଷ୍ଠତା ସୃଷ୍ଟି ହେବ, ପିଲା ଯୋଗାଯୋଗ କରିବା ପାଇଁ ଜଟିଳ ବାକ୍ୟ ବ୍ୟବହାର କରିବ, ପିଲା ମା ସହିତ ବଜାରକୁ ଚାଲି ଚାଲି ଯିବା, ପିଲା କୌଣସି ସମସ୍ୟା ସମାଧାନ ପାଇବା। 50 ନମ୍ବର ସଠିକ୍ ଉତ୍ତର ହେଉଛି 2, ପିଲା ଯୋଗାଯୋଗ କରିବା ପାଇଁ ଜଟିଳ ବାକ୍ୟ ବ୍ୟବହାର କରିବା। କାରଣ ବୋଧ ଶକ୍ତି ଉପରେ ଜଟିଳ ବାକ୍ୟ ବ୍ୟବହାର କରିବାର କୌଣସି ସମ୍ପର୍କ ନାହିଁ। ନେକ୍ସଟ 51 ନମ୍ବର, ପିଲାମାନେ ସେମାନଙ୍କର ପ୍ଲେରେ ସୁପରମ୍ୟାନ୍ କିମ୍ବା ସୁପର ଓମ୍ୟାନ୍ର ଭୂମିକା ନିଅନ୍ତି। ଏହା କାହାର ପ୍ରଭାବ ଦର୍ଶାଏ? ବୟସ, ସାମାଜିକ ଶ୍ରେଣୀ, ମିଡ଼ିଆ, ଲିଙ୍ଗ। ସଠିକ୍ ଉତ୍ତର ହେଉଛି 51 ନମ୍ବର 3, ମିଡ଼ିଆ। କାରଣ ସେମାନେ ସାଧାରଣତଃ ଆମର କାର୍ଟୁନରେ ସୁପରମ୍ୟାନ୍, ସୁପର ଓମ୍ୟାନ୍ ଏଗୁଡ଼ା ସବୁ ଦେଖନ୍ତି ଏବଂ ସେଗୁଡ଼ାକ ଟିଭିରେ ଯେଉଁ ଦେଖନ୍ତି ବା ମିଡ଼ିଆ ମାନଙ୍କରେ ସେ ଯେଉଁ ଦେଖନ୍ତି ଯେ କାର୍ଟୁନ୍ ମାଧ୍ୟମରେ ଦେଖନ୍ତି ଏଇ ସୁପରମ୍ୟାନ୍, ସୁପର ଓମ୍ୟାନ୍, ସେ ତେଣୁ ତାଙ୍କ ଇମାଜିନେସନରେ ସେଗୁଡ଼ାକ ରହିଯାଇଥାଏ ଏବଂ ସେଗୁଡ଼ା ସେ ଭଲ ଭାବରେ ବୁଝିଥାନ୍ତି ଏବଂ ସେଗୁଡ଼ା ହିଁ ସେ ପ୍ଲେ ମାଧ୍ୟମରେ ବାହାରକୁ ଦେଖାନ୍ତି। ଫ୍ରି ପ୍ଲେ ଆକ୍ଟିଭିଟିର ଏହା ହେଉଛି ଏକ ଉଦାହରଣ। ଶିକ୍ଷକଙ୍କ ନିର୍ଦ୍ଦେଶନାରେ ପିଲାମାନେ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଫଳ ବିଷୟବସ୍ତୁ ଉପରେ ପିଲାମାନେ ଏକ କୋଲାଜ ବନାଇବା ଏବଂ ବନାଇବା ପାଇଁ ଶିକ୍ଷକ ନିର୍ଦ୍ଦେଶାବଳୀ ଦେବା। ଶିକ୍ଷକ ସମସ୍ତ ପିଲାମାନଙ୍କ ପାଇଁ ଏକ ଆଉଟଡୋର୍ ଗେମ୍ ଆୟୋଜନ କଲେ ଏବଂ ସେମାନେ ସେଥିରେ ଅଂଶଗ୍ରହଣ କଲେ। ଶିକ୍ଷକ ପିଲାମାନଙ୍କୁ କହିଲେ ସେମାନେ ତାଙ୍କ ଇଚ୍ଛାରେ ଯାହା କିଛି ଆଙ୍କିବେ। ସଠିକ୍ ଉତ୍ତରଟି ହେଉଛି 52 ନମ୍ବର 4, ଶିକ୍ଷକ ପିଲାମାନଙ୍କୁ କହିଲେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା କିଛି ଆଙ୍କିବେ। ଏହାଦ୍ୱାରା ସେମାନଙ୍କର ଗୋଟେ କିଛି ଗୋଟେ ଆବଦ୍ଧତା ରହିଲାନି, ସେମାନେ ସେମାନଙ୍କ ମନ ଇଚ୍ଛା ଯାହା କିଛି ବି ଆଙ୍କି ପାରିଲେ। ଏଟାକୁ ଫ୍ରି ପ୍ଲେ ଆକ୍ଟିଭିଟି ବୋଲି କୁହାଯାଏ, କାରଣ ଏଟାରେ ସେମାନଙ୍କୁ କୌଣସି ଅଙ୍କୁଶ ରହିଲାନି, ଯେ କିଛି ଗୋଟେ ମାନଦଣ୍ଡ ରହିଲାନି, ତୁମେ ଏଇଆ ହିଁ କରିବ, ସେମିତି କିଛି ଆମ ବ୍ୟାରିୟର ରହିଲାନି। ତେଣୁ ସେମାନେ ମନ ଇଚ୍ଛା ଯାହା ସେମାନଙ୍କର କ୍ରିଏଟିଭିଟି ଲଗେଇକି କରିପାରିବେ। ନେକ୍ସଟ, ଯେତେବେଳେ ଜଣେ ପ୍ରି ସ୍କୁଲ ଛାତ୍ର ତାହାର ଭାଇକୁ କହୁଛି ଏକ ସ୍ୱେଟର ପିନ୍ଧ, ତୋତେ ଥଣ୍ଡା ଧରିଯିବ, ସେ ତାହାର ଏହି ଦକ୍ଷତା ଦର୍ଶାଉଛି ଅନୁମାନ କରିବା, କାରଣ ଓ ପ୍ରଭାବ ଜାଣିବା, ଶ୍ରେଣୀଭୁକ୍ତ କରିବା, ପରୀକ୍ଷା କରିବା। ସଠିକ୍ ଉତ୍ତର ହେଉଛି 53 ନମ୍ବର 2, କାରଣ ଓ ପ୍ରଭାବ ଜାଣିବା। ଭାବପ୍ରବଣ ଗତ ବିକାଶ ପାଇଁ ଏକ ପ୍ଲେ ଯାହାକି ସବୁଠାରୁ ଉପଯୁକ୍ତ: Role play, jigsaw puzzle fitting କରିବା, ବିଭିନ୍ନ କଲର୍ର ବିଡ୍ ମ୍ୟାଚ୍ କରିବା, ଏକ ଲକ୍ଷ୍ୟସ୍ଥଳରୁ ବଲ୍ ଫୋପାଡ଼ିବା। ସଠିକ୍ ଉତ୍ତର ହେଉଛି 54 ନମ୍ବର 1, ରୋଲ୍ ପ୍ଲେ। ରୋଲ୍ ପ୍ଲେ ମାଧ୍ୟମରେ ହିଁ ଭାବପ୍ରବଣଗତ ବିକାଶ ହୋଇପାରିବ। ମାନେ ରୋଲ୍ ପ୍ଲେ ଅର୍ଥ ଆପଣଙ୍କର ଆକ୍ଟିଂ ଯେଉଁଟାକୁ କହନ୍ତି, ଯାଇକି ଜଣେ ଜଣଙ୍କର ଭଳିଆ ଆକ୍ଟିଂ କରିବା ଯାଇକି, ତାହାଦ୍ୱାରା ହିଁ ଆପଣ ଭାବପ୍ରବଣଗତ ବିକାଶ ହୋଇପାରିବ। 55 ନମ୍ବର, ଡିମ୍ବାଣୁ ପ୍ରସ୍ତୁତ ହେବା ପ୍ରକ୍ରିୟା କେଉଁ ସମୟ ଅବଧି ଭିତରେ ହୋଇଥାଏ? ଗର୍ଭଧାରଣର ଦିନଠାରୁ ଜନ୍ମ ପର୍ଯ୍ୟନ୍ତ, ପ୍ରଥମ 9 ସପ୍ତାହରୁ ଜନ୍ମ ପର୍ଯ୍ୟନ୍ତ, ତୃତୀୟ ସପ୍ତାହ ଆରମ୍ଭ ଅଷ୍ଟମ ସପ୍ତାହର ଶେଷ ପର୍ଯ୍ୟନ୍ତ, ଗର୍ଭଧାରଣ ଦିନଠାରୁ 2 ସପ୍ତାହ ଶେଷ ହେବା ପର୍ଯ୍ୟନ୍ତ। ସଠିକ୍ ଉତ୍ତର ହେଉଛି 55 ନମ୍ବର 4, ଗର୍ଭଧାରଣ ଦିନଠାରୁ 2 ସପ୍ତାହ ଶେଷ ହେବା ପର୍ଯ୍ୟନ୍ତ। 56 ନମ୍ବର, ଛୋଟ ଶିଶୁ କଥା ହେବା, ଗାଇବା ଏବଂ ଅଧିକ ଭାବରେ ଗୋଡ଼ ହାତ ହଲାଇବା ତାହାର କେଉଁଥିରେ ସହାୟକ ହୋଇଥାଏ? ମୋଟର କାର୍ଯ୍ୟକାରିତା ମଜବୁତ କରିବା, ସାମାଜିକ ଭାବପ୍ରବଣଗତ ବିକାଶ, ଅଧିକ ଶୃଙ୍ଖଳିତ ହେବା, ସାକ୍ଷରତା ତ୍ୱରାନ୍ୱିତ କରିବା। ସଠିକ୍ ଉତ୍ତର ହେଉଛି 56 ନମ୍ବର 2, ସାମାଜିକ ଭାବପ୍ରବଣଗତ ବିକାଶ। ନେକ୍ସଟ, ସେନ୍ସୋରି ମୋଟର, 57 ନମ୍ବର, ସେନ୍ସୋରି ମୋଟର ସୋପାନର 6ତମ ସବଷ୍ଟେଜ ଅନ୍ତବେଳକୁ ବା 18 ମାସରୁ 2 ବର୍ଷ ଏ ଭିତରେ ପିଲାମାନଙ୍କଠାରେ କେଉଁ ନୂଆ ମାନସିକ ଦକ୍ଷତା ଦେଖାଦେଇଥାଏ? ଲକ୍ଷ୍ୟକେନ୍ଦ୍ରିକ ବ୍ୟବହାର, ମାନସିକ ଉପସ୍ଥାପନା, ସମନ୍ୱିତ ଶାରୀରିକ ଗତିଶୀଳତା, ଚେଷ୍ଟା ଏବଂ ଭୁଲ ଭାବନା। ସଠିକ୍ ଉତ୍ତର ହେଉଛି 57 ନମ୍ବର 3, ସରି, ହଁ, 57 ନମ୍ବର 3 ସଠିକ୍ ଉତ୍ତର ହେବ, ସମନ୍ୱିତ ଶାରୀରିକ ଗତିଶୀଳ। 58 ନମ୍ବର, ସରି, 57 ନମ୍ବରର 2 ସଠିକ୍ ଉତ୍ତର, ମାନସିକ ଉପସ୍ଥାପନା ସଠିକ୍ ଉତ୍ତର ହେବ। ମାନସିକ ଉପସ୍ଥାପନା ଆପଣଙ୍କର 2ଟା ସଠିକ୍ ଉତ୍ତର ହେବ, 57 ନମ୍ବର 3, ସରି, 58 ନମ୍ବର, ଗଣନା କରିବା ଶିଖାଇବା ପାଇଁ ଭୁଲ ଉପାୟ ଚିହ୍ନଟ କର। ଗୋଟିଏ ସମୟରେ ଅଳ୍ପ କିଛି ସଂଖ୍ୟା ଶିଖାଇବା ଆରମ୍ଭ କରିବା, ପ୍ରକୃତ ବସ୍ତୁ ବ୍ୟବହାର କରି ଗଣନା ଆରମ୍ଭ କରିବା, ପ୍ରଥମ ପଦକ୍ଷେପ ହିସାବରେ ସଂଖ୍ୟାର ଲିଖିତ ସ୍ଥିତିରେ ଗଣନା ଆରମ୍ଭ କରିବା, ଯାହାକି 1 2 3, ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରି ପିଲାମାନଙ୍କୁ ବାରମ୍ବାର ଗଣନା କରିବା ଶିଖାଇବା। ସଠିକ୍ ଉତ୍ତର ହେବ 3, ପ୍ରଥମ ପଦକ୍ଷେପ ହିସାବରେ ସଂଖ୍ୟାର ଲିଖିତ ସ୍ଥିତିରେ ଗଣନା ଆରମ୍ଭ କରିବା। ଏଇଟା ଗୋଟେ ଘୋଷା ପଦ୍ଧତି ହେଇଯିବ, ଭୁଲ ଉପାୟ ଯେ ଆମ ପିଲାମାନଙ୍କୁ 1 2 3 4 ସଦାବେଳେ ଆମେ ଏମିତି ଘୋଷେଇଲେ ସେମାନେ ଅଳ୍ପ ଦିନରେ ଭୁଲିଯିବେ। ତେଣୁ ଆମେ ପ୍ରାକ୍ଟିକାଲି ଯେଉଁଟାକି ଅଳ୍ପ ସମୟରେ ଅଳ୍ପ ଅଳ୍ପ କରିକି ସଂଖ୍ୟା ଶିଖେଇବା, ବିଭିନ୍ନ ବସ୍ତୁ ମାଧ୍ୟମରେ ଶିଖେଇବା, ଡାଇସ୍ ମାଧ୍ୟମରେ ଶିଖେଇବା, ଏଗୁଡ଼ା ସବୁ କଲେ ପିଲାମାନେ ସେମାନଙ୍କର କଂକ୍ରିଟ୍ ଧାରଣା ପାଇପାରିବେ, ଯାହାଦ୍ୱାରା କି ସେମାନେ ଏଗୁଡ଼ିକ ସହଜରେ ମନେ ରଖିପାରିବେ। ତେଣୁ 3 ହେବ ସଠିକ୍ ଉତ୍ତର।
ସଠିକ୍ ମନ୍ତବ୍ୟ ଚୟନ କର। ପିଲାମାନଙ୍କୁ ମୂଲ୍ୟାଙ୍କନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି। 59 ନମ୍ବର, ସଠିକ୍ ମନ୍ତବ୍ୟ ଚୟନ କର। ପିଲାମାନଙ୍କୁ ମୂଲ୍ୟାଙ୍କନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୁଦ୍ଧିମାନର ଚିହ୍ନଟ କରିବା, କିନ୍ତୁ ଅତ୍ୟଧିକତର ବୁଦ୍ଧିମାନ ପିଲାମାନଙ୍କୁ ଚିହ୍ନଟ କରିବା ନୁହେଁ। ଆପଣଙ୍କ ପିଲାକୁ ମୂଲ୍ୟାଙ୍କନ କରିବା ପାଇଁ ଲିଖିତ ପରୀକ୍ଷା ହିଁ ଉତ୍ତମ। ଯଦି ପିଲାଙ୍କର ମୂଲ୍ୟାଙ୍କନରୁ ଜଣାପଡ଼ିଲା ଯେ ସେମାନେ ତତ୍ତ୍ୱ ବୁଝିପାରୁନାହାନ୍ତି, ତେବେ ଶିକ୍ଷକ ତାଙ୍କ ଶିକ୍ଷଣ ପଦ୍ଧତି ଯାଞ୍ଚ କରିବା ଉଚିତ। ଉପରୋକ୍ତ ସମସ୍ତ ମନ୍ତବ୍ୟ ଠିକ୍ ଅଟେ। ସଠିକ୍ ଉତ୍ତର ହେଉଛି 59 ନମ୍ବର 3। ଯଦି ପିଲାଙ୍କର ମୂଲ୍ୟାଙ୍କନରୁ ଜଣାପଡ଼ିଲା ଯେ ସେମାନେ ତତ୍ତ୍ୱ ବୁଝିପାରୁନାହାନ୍ତି, ତେବେ ଶିକ୍ଷକ ତାଙ୍କର ଶିକ୍ଷଣ ପଦ୍ଧତି ଯାଞ୍ଚ କରିବେ ଯେ କେଉଁଠି ପିଲାର ଆମେ ଆଉ କେମିତି ଶିକ୍ଷଣ ପଦ୍ଧତିଟାକୁ ଚେଞ୍ଜ କଲେ ପିଲାଟି ସଠିକ୍ ଭାବରେ ସେଇ ଶିକ୍ଷଣଟାକୁ ବୁଝିପାରିବ। ତେଣୁ ସଠିକ୍ ଉତ୍ତର ହେବ 3। 60, ପିଲାମାନଙ୍କଠାରେ ସ୍ୱାଧୀନ ଚିନ୍ତାଧାରା ସୃଷ୍ଟି ହୁଏ ଯେତେବେଳେ ପିଲାମାନେ ଅନ୍ୱେଷଣ କରିବା ପାଇଁ ପିତାମାତା ସେମାନଙ୍କୁ ଅନୁମତି ଦିଅନ୍ତି, ପିତାମାତା ଯେତେବେଳେ କଠୋର ନୀତି ପାଳନ କରିବା ପାଇଁ ବାଧ୍ୟ କରନ୍ତି, ପିଲା ଯେତେବେଳେ ଅନ୍ୟକୁ ଅନୁକରଣ କରେ, ପିଲାକୁ ବାରମ୍ବାର ଦୋଷ ଦିଆଯାଏ। 60 ନମ୍ବର ସଠିକ୍ ଉତ୍ତର ହେବ, ସଠିକ୍ ଉତ୍ତରଟି ଆପଣଙ୍କର ହେବ 1 ହେବ। ପିଲାମାନେ ଅନ୍ୱେଷଣ କରିବା ପାଇଁ ପିତାମାତା ସେମାନଙ୍କୁ ଅନୁମତି ଦେଲେ ହିଁ ସେମାନଙ୍କର ସ୍ୱାଧୀନ ଚିନ୍ତାଧାରାର ଡେଭଲପ୍ ହୋଇପାରିବ। 61 ନମ୍ବର, ଗ୍ରୋସ୍ ମୋଟର କାର୍ଯ୍ୟଦକ୍ଷତାରେ କ'ଣ ସମ୍ପୃକ୍ତ ହୋଇଥାଏ? ସାମାନ୍ୟ ମାଂସପେଶୀ ଗତିଶୀଳତା, ବଡ଼ ଧରଣର ମାଂସପେଶୀ କାର୍ଯ୍ୟକଳାପ, କହିବା ଏବଂ ଶୁଣିବା, ଆଖି ହାତ ସମନ୍ୱୟ। ସଠିକ୍ ଉତ୍ତର ହେବ 61 ନମ୍ବର 2, ବଡ଼ ଧରଣର ମାଂସପେଶୀ କାର୍ଯ୍ୟକଳାପ। ଗ୍ରୋସ୍ ମୋଟର ସ୍କିଲ୍ ଯେହେତୁ ବଡ଼ ଧରଣର ମାଂସପେଶୀ କାର୍ଯ୍ୟକଳାପ ହିଁ ଠିକ୍ ହେବ। 62, କେତେ ବୟସ ସୁଦ୍ଧା ଅଧିକାଂଶ ପିଲା ବସିବାକୁ ଆରମ୍ଭ କରନ୍ତି? ସଠିକ୍ ଉତ୍ତର ହେଉଛି 6 ମାସ, 2। ସଠିକ୍ ଉତ୍ତର ହେବ 2, ଦୁଇଟା ସଠିକ୍ ଉତ୍ତର ହେବ। 63 ନମ୍ବର, କାହାଣୀ କହିବା ସମୟରେ କେଉଁ ପ୍ରକାରର ବିକାଶ ଅତି କମ୍ ହୋଇଥାଏ? ବୋଧଶକ୍ତିଗତ ବିକାଶ, ଭାଷାର ବିକାଶ, ଫାଇନ୍ ମୋଟର ବିକାଶ, ସାମାଜିକ ବିକାଶ। ସଠିକ୍ ଉତ୍ତର ହେବ 3। 63 ନମ୍ବର 3ଟି ସଠିକ୍ ଉତ୍ତର ହେବ ଯେ ଫାଇନ୍ ମୋଟର ବିକାଶ, କାରଣ ଫାଇନ୍ ମୋଟର ବିକାଶଟା ଶାରୀରିକ ସହିତ ସମ୍ବନ୍ଧିତ, କାହାଣୀ ସହିତ ସମ୍ବନ୍ଧିତ ଏଇଟା ନୁହେଁ ଫାଇନ୍ ମୋଟରଟା। ଯଦି ଆମେ ଖେଳକୁଦ ଆଦି ଲେଖିବା, ଏଗୁଡ଼ା ସବୁ ଫାଇନ୍ ମୋଟରରେ ଯିବ। ତେଣୁ ସଠିକ୍ ଉତ୍ତର 3 ହେବ, 63 ନମ୍ବର 3। ପିଲା ଯେତେବେଳେ ଉଚ୍ଚ ସ୍ୱର ଧ୍ୱନି ଶୁଣେ କିମ୍ବା ତାର ମୁଣ୍ଡ ତଳୁ ସପୋର୍ଟ ହରାଇଥାଏ, ସେ ତାର ବାହୁ ଜୋରରେ ଆଗ ପଛ କରି ପଛପଟେ ରଖେ, ଏହାକୁ କ'ଣ କୁହାଯାଏ? Moro reflex, Babinski reflex, rooting reflex, tonic neck reflex. ସଠିକ୍ ଉତ୍ତର ହେଉଛି 64 ନମ୍ବର 1, ମୋରୋ ରିଫ୍ଲେକ୍ସ। 65, ଆଉଟଡୋର୍ ପ୍ଲେ ବିଶେଷ ଭାବରେ ଏଥିପାଇଁ ଭଲ: ଶାନ୍ତ ଭାବରେ ଧ୍ୟାନ କେନ୍ଦ୍ରୀଭୂତ କରିବା, ବଡ଼ ମାଂସପେଶୀ ବିକାଶ, ଆଙ୍କିବା ଓ ପଢ଼ିବା, ବିଷୟ ମନେ ରଖିବା। ସଠିକ୍ ଉତ୍ତର ହେଉଛି ବଡ଼ ମାଂସପେଶୀ ବିକାଶ, କାରଣ ଆଉଟଡୋର୍ ପ୍ଲେ ଯେଉଁଟା ଆମେ କହୁଛେ, ସେଗୁଡ଼ା ସାଧାରଣତଃ କ୍ରିକେଟ, ଫୁଟବଲ, ଭଲିବଲ, ଏଗୁଡ଼ା ସବୁ ଆଉଟଡୋର୍ ପ୍ଲେ, ଯାହାଦ୍ୱାରା କି ବଡ଼ ସ୍ଥୂଳ ମାଂସପେଶୀର ବିକାଶ ହୋଇଥାଏ। 66 ନମ୍ବର, ସିମ୍ବଲିକ୍ ପ୍ଲେରେ କ'ଣ ଜଡ଼ିତ ଥାଏ? ଖେଳନା ଗଣନା କରିବା, ଦୌଡ଼ିବା ଏବଂ ଡେଇଁବା, ଅନ୍ୟ ଜିନିଷ ଦର୍ଶାଇବା ପାଇଁ ବସ୍ତୁ ବ୍ୟବହାର କରିବା, ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରିବା। ସଠିକ୍ ଉତ୍ତର ହେଉଛି 3, ଅନ୍ୟ ଜିନିଷ ଦର୍ଶାଇବା ପାଇଁ ବସ୍ତୁ ବ୍ୟବହାର କରିବା। 67 ନମ୍ବର, ଜନ୍ମ ପୂର୍ବ ଅଭିବୃଦ୍ଧି ସମୟରେ କେଉଁ ପିରିୟଡ଼ ହେଉଛି ଜଟିଳ ପିରିୟଡ଼? ଗର୍ଭଧାରଣ ପ୍ରଥମ 3 ମାସ, ଗର୍ଭଧାରଣର ପ୍ରଥମ 6 ମାସ, ଗର୍ଭଧାରଣର ପ୍ରଥମ 7 ମାସ, ଗର୍ଭଧାରଣର ପ୍ରଥମ 9 ମାସ। ସଠିକ୍ ଉତ୍ତର ହେଉଛି 1, ଗର୍ଭଧାରଣର ପ୍ରଥମ 3 ମାସ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 67 ନମ୍ବର 1ଟି ଠିକ୍ ହେବ। 68 ନମ୍ବର, ଜଣଙ୍କ କାର୍ଯ୍ୟକଳାପକୁ ନିର୍ଦ୍ଦେଶନା ଦେବା ପାଇଁ ବ୍ୟବହାର କରାଯାଉଥିବା କେଉଁ ପ୍ରାଇଭେଟ୍ ସ୍ପିଚ୍ ହେଉଛି ଉତ୍ତମ ଉଦାହରଣ? ପିଲା ଯେତେବେଳେ ତାର ସାଙ୍ଗକୁ କହେ, ମୋର ଖେଳନା ଛୁଅଁ ନାହିଁ। ପିଲା ଯେତେବେଳେ ତାର ମାଆକୁ ଏକ ଚିତ୍ର ବର୍ଣ୍ଣନା କରେ। ବୟସ୍କ ଲୋକ କହୁଥିବା ବାକ୍ୟ ପିଲା ଯେତେବେଳେ ଅନୁକରଣ କରେ। ପିଲା ଯେତେବେଳେ ବାଲିରେ ଖେଳିବା ବେଳେ ନିଜକୁ ହିଁ କହେ ନାହିଁ, କାଦୁଅ ନାହିଁ, କାଦୁଅ ଖାଅ ନାହିଁ, ଖରାପ। ସଠିକ୍ ଉତ୍ତର ହେଉଛି 68 ନମ୍ବର 4, ପିଲା ଯେତେବେଳେ ବାଲିରେ ଖେଳିବା ବେଳେ ନିଜକୁ ହିଁ କହେ, ନାହିଁ, କାଦୁଅ ଖାଉ ନାହିଁ, ଏହା ଖରାପ। 59 ନମ୍ବର, ସରି, 69 ନମ୍ବର, ଯେତେବେଳେ ଜଣେ ପିଲା ଅନ୍ୟ ଏକ କାନ୍ଦୁଥିବା ପିଲାକୁ ବୁଝାଏ, ଏହା ବୁଝାଏ ଯେ ସ୍ୱାଧୀନ ଚିନ୍ତାଧାରା, ଦୟାଭାବ, ଈର୍ଷା, ରାଗ। 69 ନମ୍ବର ସଠିକ ଉତ୍ତର ହେଉଛି ଦୟାଭାବ। 2 ଉତ୍ତରଟି ଠିକ ହେବ। ଅପେକ୍ଷାକୃତ ବଡ଼ ପିଲାମାନଙ୍କଠାରେ ଆକ୍ରମଣାତ୍ମକ ବ୍ୟବହାର କମ୍ କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ରଣକୌଶଳ ହେଉଛି ପିଲାକୁ ତାହାର ଅନୁଭବ କରିବାରେ ସାହାଯ୍ୟ କରିବା, ପିଲାର ଅନୁଭବକୁ ସମ୍ପୂର୍ଣ୍ଣ ଅଣଦେଖା କରିବା, ଭାବପ୍ରବଣତା ମନ ଭିତରୁ ବାହାର କରିବା ପାଇଁ ପିଲାକୁ ବାରମ୍ବାର ରାଗ ପ୍ରକାଶ କରିବା ପାଇଁ ଅନୁମତି ଦେବା, ରାଗ ନିୟନ୍ତ୍ରଣ କରିବା ପାଇଁ କଠିନ ଶାରୀରିକ ଦଣ୍ଡ ଦେବା। ସଠିକ ଉତ୍ତରଟି ହେଉଛି 70 ନମ୍ବର 1, ପିଲାଙ୍କୁ ତାର ଅନୁଭବ କରିବାରେ ସାହାଯ୍ୟ କରିବା। ନବଜାତ ଶିଶୁ ସ୍ପଷ୍ଟ ଭାବରେ କୌଣସି ବସ୍ତୁ ଏବଂ ବ୍ୟକ୍ତିବିଶେଷକୁ ଦେଖିପାରେ ଯଦି ସେମାନେ କେତେ ଦୂରତାରେ ଥାଆନ୍ତି। ତାହାର ମୁହଁଠାରୁ 8ରୁ 10 ଇଞ୍ଚ ଭିତରେ, ତାହାର ମୁହଁଠାରୁ 10ରୁ 12 ଇଞ୍ଚ ଭିତରେ, ତାହାର ମୁହଁଠାରୁ 12ରୁ 14 ଇଞ୍ଚ ଭିତରେ, ତାହାର ମୁହଁଠାରୁ 14ରୁ 16 ଇଞ୍ଚ ଭିତରେ। ସଠିକ ଉତ୍ତର ହେବ 71 ନମ୍ବର 2, ତାହାର ମୁହଁଠାରୁ 10ରୁ 12 ଇଞ୍ଚ ଭିତରେ। 72 ନମ୍ବର, ମୋଟର ବିକାଶରେ ଫାଇନ୍ ମୋଟର ଦକ୍ଷତାର କ'ଣ ଦର୍ଶାଏ? ବଡ଼ ମାଂସପେଶୀ ସମ୍ପୃକ୍ତ କରୁଥିବା ଗତିଶୀଳତା, ଆଙ୍ଗୁଠି ଭଳି ଛୋଟ ମାଂସପେଶୀ ସମ୍ପୃକ୍ତ କରୁଥିବା ଗତିଶୀଳତା, ଶରୀର ସନ୍ତୁଳନ, ଚାଲିବା ଓ ଡେଇଁବା। ସଠିକ ଉତ୍ତର ହେଉଛି 72 ନମ୍ବର 2, ଆଙ୍ଗୁଠି ଭଳି ଛୋଟ ମାଂସପେଶୀ ସମ୍ପୃକ୍ତ କରୁଥିବା ଗତିଶୀଳତା। ଫାଇନ୍ ମୋଟର ଏଗୁଡ଼ା। ଗ୍ରୋସ୍ ମୋଟରରେ ବଡ଼ ମାଂସପେଶୀର ଯେତେକ କାର୍ଯ୍ୟ ସବୁ ରହିଲା, ଶରୀର ସନ୍ତୁଳନ କରିବା, ଖେଳିବା, ଶରୀରର ସନ୍ତୁଳନ ରକ୍ଷା କରିବା, କ୍ରିକେଟ ଖେଳିବା, ଫୁଟବଲ ଖେଳିବା, ଏଗୁଡ଼ା ସବୁ ସ୍ଥୂଳ ମାଂସପେଶୀ। ଫାଇନ୍ ମୋଟର ସେଟା ଗ୍ରୋସ୍ ମୋଟରରେ ଯିବ। ଫାଇନ୍ ମୋଟରରେ ଯେଉଁଗୁଡ଼ାକ ଆଙ୍ଗୁଠି, ଛୋଟ ସୂକ୍ଷ୍ମ ମାଂସପେଶୀର ବିକାଶ, ସେଗୁଡ଼ାକୁ ନିଆଯିବ। ତେଣୁ 2, 72 ନମ୍ବର 2ଟି ଠିକ୍ ହେବ। 73 ନମ୍ବର, ସଠିକ ମନ୍ତବ୍ୟ ଚିହ୍ନଟ କର। ପିଲାମାନଙ୍କୁ କଷ୍ଟକର ମୋଟର କାର୍ଯ୍ୟଦକ୍ଷତା ଶିଖିବା ପାଇଁ ବାଧ୍ୟ କରାଯିବା ଉଚିତ, ଯଦିଓ ପରିପକ୍ୱତା ଦୃଷ୍ଟିକୋଣରୁ ସେମାନେ ପ୍ରସ୍ତୁତ ନୁହନ୍ତି। ମୋଟରର ବିକାଶ ପ୍ରକ୍ରିୟାରେ ଅସୁସ୍ଥତା କିମ୍ବା ଦୁର୍ଘଟଣାର କୌଣସି ପ୍ରଭାବ ନାହିଁ। ଗୋଟିଏ ଅଞ୍ଚଳରେ ହେଉଥିବା ବିକାଶ ଅନ୍ୟ ଅଞ୍ଚଳରେ ହେଉଥିବା ବିକାଶକୁ ପ୍ରଭାବିତ କରେ। ପିଲାର ଏକ ଅଞ୍ଚଳର ବିକାଶ ଗତି ମନ୍ଥର ହେଲେ ସେହି ଅଞ୍ଚଳରେ ବିକାଶ ସ୍ଥାୟୀ ଭାବରେ ବିଳମ୍ବ ହେବ। 73 ନମ୍ବର ସଠିକ ଉତ୍ତର ହେଉଛି 3, ଗୋଟିଏ ଅଞ୍ଚଳରେ ହେଉଥିବା ବିକାଶ ଅନ୍ୟ ଅଞ୍ଚଳରେ ହେଉଥିବା ବିକାଶକୁ ପ୍ରଭାବିତ କରିଥାଏ। 74 ନମ୍ବର, ନବଜାତ ଶିଶୁମାନେ କେଉଁ ପ୍ରତି ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି? ପଶୁମାନଙ୍କର ଧ୍ୱନି, ପକ୍ଷୀମାନଙ୍କର ବୋବାଇବା ଶବ୍ଦ, ମାନବ ସ୍ୱର, ନୀରବତା। ସଠିକ ଉତ୍ତର 74 ନମ୍ବର 3, ମାନବ ସ୍ୱର। କାରଣ ମାନବ ସ୍ୱର ପ୍ରତି ଯେତେବେଳେ ତାର ମା ଡାକେ, ସିଏ ଅଧିକ ପ୍ରତିକ୍ରିୟାଶୀଳ ହୋଇଯାଏ। ତେଣୁ ମାନବ ସ୍ୱର ହିଁ ଠିକ୍ ହେବ। ପ୍ରଥମ ପ୍ରକାର ଯୋଗାଯୋଗ ଯାହାକି ଶିଶୁ ବ୍ୟବହାର କରେ, ଶବ୍ଦ କହିବା, ବଲ ବଲ ହୋଇ କ'ଣ କହିଯିବା, କାନ୍ଦିବା, ହସିବା। ସଠିକ ଉତ୍ତର ହେଉଛି 75 ନମ୍ବର 3, କାନ୍ଦିବା। ପିତାମାତାମାନେ ତାଙ୍କର 3 ବର୍ଷ ବୟସର ପିଲାକୁ ଭାଷାର ବିକାଶରେ ସହାୟତା କରିବା ପାଇଁ କ'ଣ କରିପାରିବେ? ଚିତ୍ର ଉପରେ ଆଧାର କରି ଏକ କାହାଣୀ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, କଷ୍ଟକର ପଦ୍ୟ ମନେ ରଖିବା ପାଇଁ ପିଲାମାନଙ୍କୁ ସହାୟତା କରିବା, ନିଶ୍ଚିତ କରିବା ଯେ ସେମାନେ କେବଳ ଇଂରାଜୀରେ କଥା ହେବେ, ସେମାନଙ୍କୁ ଟିଭି ଏବଂ ଇଣ୍ଟରନେଟ୍ ଦେଖାଇବା। ସଠିକ୍ ଉତ୍ତର ହେବ 76 ନମ୍ବର 1, ଚିତ୍ର ଉପରେ ଆଧାରିତ କରି ଏକ କାହାଣୀ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା। ନେକ୍ସଟ, ଯେତେବେଳେ ଛୋଟ ଶିଶୁ ଜାଣିପାରେ ଯେ ତାର ମାଆଙ୍କର ମୁହଁ, ସ୍ୱର, ଗନ୍ଧ ଏବଂ ସ୍ପର୍ଶ ହେଉଛି ଜଣେ ବ୍ୟକ୍ତିଙ୍କର ଯେ ମାଙ୍କର, ତାହା କାହାର ଏକ ଉଦାହରଣ? ଜଟିଳ ସମୟ, ପାର୍ଥକ୍ୟକରଣ, ଏକୀକୃତକରଣ, ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ବିକାଶ ପାଇଁ ନିର୍ଦ୍ଦେଶନା। 77 ନମ୍ବର ସଠିକ୍ ଉତ୍ତର ହେଉଛି ଏକୀକୃତକରଣ। ଆନିକଡୋଟାଲ ରେକର୍ଡ ହେଉଛି ପିଲାମାନଙ୍କର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣର ଏକ ରେକର୍ଡ, ଶିକ୍ଷକଙ୍କ ଦ୍ୱାରା ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କୌଶଳର ଏକ ରେକର୍ଡ, ଶିକ୍ଷକଙ୍କ ମଧ୍ୟରେ ପାରସ୍ପରିକ କାର୍ଯ୍ୟକଳାପର ରେକର୍ଡ, ପିଲାମାନେ ଦେଇଥିବା ଲିଖିତ ପରୀକ୍ଷାର ରେକର୍ଡ। ସଠିକ୍ ଉତ୍ତର ହେବ 78 ନମ୍ବର 1, ପିଲାମାନଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣର ରେକର୍ଡ। 79 ଦେଖନ୍ତୁ, ପିଲାମାନଙ୍କଠାରେ ସୃଜନଶୀଳତା ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅନ୍ତିମ ଫଳାଫଳ ଅପେକ୍ଷା ପ୍ରକ୍ରିୟା ଉପରେ ଅଧିକ ଧ୍ୟାନ ଦେବା, ପିଲାମାନଙ୍କୁ ତରବର କରିବା, ପିଲାମାନେ ଯାହା କହୁଛନ୍ତି ତାହା କରିବା ପାଇଁ କହିବା, ପିଲାମାନଙ୍କର କାର୍ଯ୍ୟ ପାଇଁ ସମାନ ଆଲୋଚନାମୂଳକ ହେବା। ସଠିକ୍ ଉତ୍ତର ହେଉଛି 79 1, ଅନ୍ତିମ ଫଳାଫଳ ଅପେକ୍ଷା ପ୍ରକ୍ରିୟା ଉପରେ ଅଧିକ ଧ୍ୟାନ ଦେବା। ତାପରେ 80 ନମ୍ବର 80, ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କୁ ଅଧିକ ସୃଜନଶୀଳ ହେବା ପାଇଁ ସୁଯୋଗ ଦେବ? ଶିକ୍ଷକ ବ୍ଲାକବୋର୍ଡ଼ରେ କରିଥିବା ଚିତ୍ରକୁ ଅବିକଳ ନକଲ କରି ପିଲାଙ୍କୁ ମଧ୍ୟ ସେହି ଚିତ୍ର କରିବାକୁ କହିବା, ଶିକ୍ଷକ ମୂଳ ଭାବନା ଦେଇଥିବା ଅନୁସାରେ ଚିତ୍ର ଅଙ୍କିବା, ପିଲାମାନଙ୍କୁ ସେମାନଙ୍କ ଅନୁଭବ ଅନୁସାରେ ଚିତ୍ର କରିବା ପାଇଁ କହିବା, ଡ୍ରଇଂ ବୁକ୍ରେ ଥିବା ଡ୍ରଇଂରେ ନକଲ ଦେବା। ସଠିକ୍ ଉତ୍ତର ହେଉଛି 3, ପିଲାମାନଙ୍କୁ ସେମାନଙ୍କର ଅନୁଭବ ଅନୁସାରେ ଚିତ୍ର କରିବା ପାଇଁ କହିବା। ଏହାଦ୍ୱାରା ସେମାନେ ସେମାନଙ୍କର ଅନୁଭବ, ସେମାନଙ୍କର ଏକ୍ସପିରିଏନ୍ସ ଅନୁସାରେ ସେମାନେ ସୃଜନାତ୍ମକ ଚିନ୍ତାଧାରା ଦ୍ୱାରା ଗୋଟେ ଚିତ୍ର ଆଙ୍କିବେ। ତେଣୁ 3ଟା ହେବ ସଠିକ୍ ଉତ୍ତର। 81 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏରେ ଦେଲା, ପିଲାମାନେ ପ୍ରାୟତଃ ଡାକ୍ତର ଡାକ୍ତର କିମ୍ବା ଚୋର ପୋଲିସ ଭଳି ଖେଳ ଖେଳନ୍ତି। ତେଣୁ ଏଇଟା ଠିକ୍ ଉତ୍ତର ତ ହେବ। ମନ୍ତବ୍ୟ ବି, ସେହିପରି ଖେଳଗୁଡ଼ିକ ବୟସ୍କମାନଙ୍କ ପରି ହେବାକୁ ସେମାନଙ୍କର ଇଚ୍ଛା ଦେଖାଏ। ମନ୍ତବ୍ୟ ବିଟି ବି ଠିକ୍ ଅଛି। ତେଣୁ ଉଭୟ ଏ ଓ ବି ସଠିକ୍ ଉତ୍ତର। 81 3ଟି ସଠିକ୍ ଉତ୍ତର ହେବ। 82, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏ ଦେଲା, ପିଲାଦିନର ଅନେକ ଅଭିଜ୍ଞତା ସଂସ୍କୃତି ମଧ୍ୟରେ ସାର୍ବଜନୀନ ହୋଇଥାଏ। ପିଲାମାନଙ୍କର ଅନେକ ଅଭିଜ୍ଞତା ସଂସ୍କୃତି ମଧ୍ୟରେ ସାର୍ବଜନୀନ ହୋଇଥାଏ। ଠିକ୍ ଅଛି ଏଇଟା। ମନ୍ତବ୍ୟ ବି, ପ୍ରତ୍ୟେକ ପିଲା ପାଇଁ ପିଲାଦିନର ଅର୍ଥ ସମାନ। ଏଇଟା ଭୁଲ ହେବ, କାରଣ ପ୍ରତ୍ୟେକ ପିଲା ପାଇଁ ପିଲାଦିନର ଅର୍ଥ ସମାନ ନୁହେଁ। କେବଳ ଏ ଠିକ୍, 1, 82 ନମ୍ବର 1 ଠିକ୍। 83 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏ ଦେଲା, ପାଠ୍ୟକ୍ରମରେ ଦୀର୍ଘକାଳୀନ ଲକ୍ଷ୍ୟ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ସମାପ୍ତ ହୋଇଥିବା ଦୈନନ୍ଦିନ ଶ୍ରେଣୀଗୃହ କାର୍ଯ୍ୟଗୁଡ଼ିକୁ ବୁଝାଏ। ନା, ଏଇଟା ଭୁଲ। ପାଠ୍ୟକ୍ରମରେ ଦୀର୍ଘକାଳୀନ ଲକ୍ଷ୍ୟ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ସମାପ୍ତ ହୋଇଥିବା ଦୈନନ୍ଦିନ ଶ୍ରେଣୀଗୃହ କାର୍ଯ୍ୟଗୁଡ଼ିକୁ କେବଳ ବୁଝାଏ ନାହିଁ। ମନ୍ତବ୍ୟ ବି ହେଲା, ଦୀର୍ଘକାଳୀନ ଲକ୍ଷ୍ୟ ଗୁଡ଼ିକ ମଧ୍ୟରେ ଦକ୍ଷତା, କ୍ଷମତା, ଧାରଣା, ମୂଲ୍ୟବୋଧର ଅନ୍ତର୍ଭୁକ୍ତ। ଏଇଠି ହିଁ ସଠିକ୍ ଉତ୍ତର ହେବ। ମନ୍ତବ୍ୟ ବି ଠିକ୍ ଉତ୍ତର, ଦୁଇଟା ଠିକ୍, କେବଳ ବି ହିଁ ଠିକ୍। 83 ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? 83 ନମ୍ବର ଥିଲା ମନ୍ତବ୍ୟ ଏ, ଯତ୍ନ ନେଉଥିବା ବ୍ୟକ୍ତିମାନେ ମୂଲ୍ୟାଙ୍କନ ପରେ ପିଲାମାନଙ୍କୁ ଲେବଲ କରିବା ଉଚିତ ନୁହଁ। ଏଇଟା ଠିକ୍ ଅଛି, ମନ୍ତବ୍ୟ ଏଠି ଠିକ୍ ଅଛି, କାରଣ ଲେବଲ କରିଦେଲେ ପିଲାମାନଙ୍କର ଗୋଟେ ହୀନମନ୍ୟତା ସୃଷ୍ଟି ହୁଏ ଯେ ମୁଁ କମ୍ ହେଇଗଲି, ସିଏ ଅଧିକ ହେଇଗଲା। ମନ୍ତବ୍ୟ ବି ହେଲା, ପିଲାମାନଙ୍କୁ ବୁଦ୍ଧିମାନ ଏବଂ ଏତେ ବୁଦ୍ଧିମାନ ନୁହେଁ ବୋଲି ଲେବଲ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସେମାନଙ୍କୁ ସେହି ଅନୁସାରେ ଶିକ୍ଷା ଦିଆଯିବ। ତେଣୁ ବିଟା ଭୁଲ ହେବ, କେବଳ ଏ ହିଁ ଠିକ୍ ଉତ୍ତର। 84 ନମ୍ବର 1 ଠିକ୍। କାରଣ ଯଦି ଆମେ ସେମାନଙ୍କୁ ବୁଦ୍ଧିମାନ, ଇଏ ବୁଦ୍ଧିମାନ, ଇଏ ବୁଦ୍ଧିମାନ ନୁହଁ, ଏମିତି ଯଦି କ୍ଲାସିଫିକେସନ୍ କରିଦେବା, ତାହେଲେ ସେମାନଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେବ ଯେ ସିଏ ମୋଠୁ ଅଧିକ ଭଲ ପଢ଼ୁଛି, ମୁଁ ପଛରେ ରହିଗଲି। ତାଙ୍କର ଗୋଟେ ଡିପ୍ରେସନ୍ ମନୋଭାବ ସୃଷ୍ଟି ହେବ। 85 ନମ୍ବର ମନ୍ତବ୍ୟ ଏ ଦେଲା, ପିଲାମାନେ ଜନ୍ମ ହେବା ସମୟରୁ ଯୋଗାଯୋଗ କରିବା ଆରମ୍ଭ କରନ୍ତି। ମନ୍ତବ୍ୟ ବି ଦେଲା, ଯୋଗାଯୋଗ କେବଳ କଥାବାର୍ତ୍ତା କରିବାର କ୍ଷମତାକୁ ବୁଝାଏ। ଏଇଟା ହେଲା ପିଲାମାନେ ଜନ୍ମ ହେବା ସମୟରୁ ଯୋଗାଯୋଗ କରିବା ଆରମ୍ଭ କରିଥାନ୍ତି। ଏଇଟା ବି ସଠିକ୍। ଯୋଗାଯୋଗ କେବଳ କଥାବାର୍ତ୍ତା କରିବାର କ୍ଷମତାକୁ ବୁଝାଏ, ଏଇଟା ଭୁଲ। କେବଳ କଥାବାର୍ତ୍ତା ଦ୍ୱାରା ହିଁ ଆମେ ଯୋଗାଯୋଗ କରିବା, ସେଇଟା ଭୁଲ। ଠାର ବି ଅଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ବି ଅଛି, ତେଣୁ କେବଳ ଏ ଠିକ୍ ହେବ, ଏଇଟା କେବଳ ଏ ଠିକ୍। 85 ନମ୍ବର 1, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏ, ପ୍ରତ୍ୟେକ ପିଲା ପାଇଁ ବିକାଶର କ୍ରମ ସମାନ।
ମନ୍ତବ୍ୟ ବି, ସମସ୍ତ ପିଲା ସମାନ ବୟସରେ ଏକ ନିର୍ଦ୍ଦିଷ୍ଟ କ୍ଷମତା ହାସଲ କରନ୍ତି। ମନ୍ତବ୍ୟ ଏ କେବଳ ସତ୍ୟ ହେବ 86 ନମ୍ବର 1। କାହିଁକି ନା ସମସ୍ତ ଯେଉଁ ବିରେ ଦେଲା ସମସ୍ତ ପିଲା ସମାନ ବୟସରେ ଏକ ନିର୍ଦ୍ଦିଷ୍ଟ ଦକ୍ଷତା ବା କ୍ଷମତା ହାସଲ କରନ୍ତି, ସେଇଟା ଭୁଲ। କେହି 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 ନିର୍ଦ୍ଦିଷ୍ଟ ବୟସ ସୀମା ପୂର୍ବରୁ ହାସଲ କରନ୍ତି, କିଏ ଟିକେ ଲେଟ୍ ହୁଏ ଗୋଟେ ଜିନିଷ ଶିଖିବା ପାଇଁ। ତେଣୁ ଏଟା କେବଳ ସଠିକ୍ ଉତ୍ତର ହେବ। 1ଟା, 86 ନମ୍ବର 1 ସଠିକ୍ ଉତ୍ତର। 87 ନମ୍ବର, କାର୍ଯ୍ୟକଳାପ ସମାପ୍ତ ହେବା ପରେ ପରିଷ୍କାର ପରିଚ୍ଛନ୍ନ କରିବାରେ ସାହାଯ୍ୟ କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା ଉଚିତ। ଠିକ୍ ଅଛି ଏଇଟା। ଖେଳ ସାମଗ୍ରୀ ଗୁଡ଼ିକୁ ନ ଭାଙ୍ଗିଯିବା ପାଇଁ ପିଲାମାନେ ସେଗୁଡ଼ିକୁ ବନ୍ଦ ଆଲମିରାରେ ରଖିବା ଉଚିତ। ଯଦି ବିଟା ଭୁଲ, ବି ମନ୍ତବ୍ୟଟା ଭୁଲ ହେବ। କାହିଁକି ଯଦି ଆମେ ଆଲମିରାରେ ବନ୍ଦ କରିକି ଖେଳଣା ଗୁଡ଼ିକ ଭାଙ୍ଗିଯିବ ରଖିବା, ତାହେଲେ ପିଲାମାନେ କେବେ ବି ସେ ଜିନିଷ ଖେଳିପାରିବେନି କି ସେମାନଙ୍କର ଯେଉଁ ଶାରୀରିକ ବିକାଶ ହେବା କଥା ସେଇଟା ଠିକ୍ସେ ହେବନି। ତେଣୁ 1ଟା କେବଳ ଏଟା ସତ୍ୟ। ତେଣୁ 1, 87 ନମ୍ବର 1 ଠିକ୍। 88 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏ, ନାଭିନାଡ଼ କେବଳ ଭ୍ରୂଣର ରକ୍ତରୁ ମାଆର ରକ୍ତକୁ ଅପସାରିତ ପଦାର୍ଥ ଗୁଡ଼ିକୁ ବାହାର କରିଥାଏ। ଏଇଟା ଭୁଲ ହେବ। କେବଳ ଯେ ଏଇ ଗୋଟିଏ କାମ ନାଭିନାଡ଼ର, ଏଇଟା ଭୁଲ। ମନ୍ତବ୍ୟ ବି ହେଉଛି ଗର୍ଭାବସ୍ଥାରେ ମାଆଙ୍କର କମ୍ ଖାଇବା ଶିଶୁର ସ୍ୱାସ୍ଥ୍ୟ କିମ୍ବା ସଂକ୍ରମଣ ପ୍ରତିରୋଧ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏଇଟା ବି ଭୁଲ। ଉଭୟ ଏ ଆଉ ଭୁଲ, ଦୁଇଟା ଯାକ ଭୁଲ ହେବ। 4, ଏ ଏବଂ ବି ଉଭୟ ମିଥ୍ୟା, 4ଟା ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ମନ୍ତବ୍ୟ ଏ, କଳାଜନିତ କାର୍ଯ୍ୟକଳାପ ନିୟମିତ ପାଠ୍ୟକ୍ରମର ଏକ ଅଂଶ ହେବା ଉଚିତ। ମନ୍ତବ୍ୟ ବି, କଳା କାର୍ଯ୍ୟକଳାପ ଉଭୟ ଉପଯୋଗ୍ୟ ଏବଂ ଶିକ୍ଷଣୀୟ ମଧ୍ୟ। ସଠିକ୍ ଉତ୍ତର ହେବ ଉଭୟ ଏ ଓ ବି ଉଭୟ ସତ୍ୟ, ଦୁଇଟା ଯାକ ଠିକ୍ ଅଛି। ତେଣୁ 3ଟା ଠିକ୍ ହେବ। 90 ନମ୍ବର ଦେଖ, ମନ୍ତବ୍ୟ ଏରେ ଦେଲା ବିକାଶର ମାନଦଣ୍ଡ ଗୁଡ଼ିକ ହାରାହାରି ବୟସ ସୀମାକୁ ବୁଝାଏ ଯେଉଁଠାରେ ବ୍ୟକ୍ତି ବିଶେଷ କ୍ଷମତା ହାସଲ କରନ୍ତି। ମନ୍ତବ୍ୟ ବି ହେଲା ସର୍ବୋତ୍ତମ ବିକାଶର ଅର୍ଥ ହେଉଛି ପିଲାର ବିକାଶ ମାନଦଣ୍ଡ ଅନୁସରଣ କରୁଛି। 90ଟା ଉଭୟ କେବଳ ଏଟା ଠିକ୍ ହେବ। ବିକାଶର ମାନଦଣ୍ଡ ଗୁଡ଼ିକ ହାରାହାରି ବୟସ ସୀମାକୁ ବୁଝାଏ ଯେଉଁଠାରେ ବ୍ୟକ୍ତିବିଶେଷ କ୍ଷମତା ହାସଲ କରନ୍ତି। ବିଟା ଭୁଲ ହେବ। ତେଣୁ କେବଳ 90 ନମ୍ବର 1ଟା ଠିକ୍ ହେବ। ମନ୍ତବ୍ୟ ଏ, ଅହଙ୍କାରଯୁକ୍ତ ଚିନ୍ତାଧାରାର ଅର୍ଥ ହେଉଛି ପିଲାଟି ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣକୁ ବିଚାରକୁ ନେଇପାରିବ ନାହିଁ। ବି ଦେଇଛି ସମାନ ପରିମାଣର ଫଳରସ ଦିଆଯାଉଥିବା ସତ୍ତ୍ୱେ ପିଲାମାନେ ସ୍କୁଲ ଯିବା ପୂର୍ବ ବୟସ ଗୁଡ଼ିକରେ ଯୁକ୍ତି କରିପାରନ୍ତି ଯେ ଗିଲାସର ଆକୃତି ଆକାରରେ ପାର୍ଥକ୍ୟକୁ ନେଇ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧିକ ଫଳରସ ମିଳିଛି। ଏଇଟା 3 ନମ୍ବରଟା ଉଭୟ ଏ ଓ ବି ଉଭୟ ସତ୍ୟ, ଦୁଇଟା ଯାକ ହେଉଛି ଠିକ୍। ICDSର ନିମ୍ନଲିଖିତ କାର୍ଯ୍ୟମାନଙ୍କ କମ୍ ପାହ୍ୟାରୁ ଅଧିକ ପାହ୍ୟା ପର୍ଯ୍ୟନ୍ତ ସେମାନଙ୍କର ପଦବୀ କ୍ରମରେ ସଜାନ୍ତୁ। ପର୍ଯ୍ୟବେକ୍ଷକ, CDPO, ସହାୟକ, ଅଙ୍ଗନବାଡ଼ି କର୍ମୀ। କମ୍ ପାହ୍ୟାରୁ ଅଧିକ ପାହ୍ୟା ପ୍ରଥମେ ରହିବେ ଆମର ସି ସହାୟକ ରହିବେ, ତାପରେ ରହିବେ ଅଙ୍ଗନବାଡ଼ି କର୍ମୀ, ତାପରେ ପର୍ଯ୍ୟବେକ୍ଷକ, ତାପରେ ରହିବେ CDPO। ତେଣୁ 3ଟା ଠିକ୍ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟ ବା ମନ୍ତବ୍ୟ ଗୁଡ଼ିକ ସଠିକ୍? ଯେତେବେଳେ ମ ଦର ଭଳି ଶବ୍ଦ ମଧ୍ୟରେ ଏକ ଲମ୍ବା ବିରାମ ଥାଏ, ତାହାକୁ ବନାଇବା କୁହାଯାଏ, ତାହାକୁ ଖନାଇବା କୁହାଯାଏ। ଯେତେବେଳେ ବ ବ ବ ବଲ୍ ଭଳି ଏକ ବ୍ୟଞ୍ଜନ କିମ୍ବା ସ୍ୱରବର୍ଣ୍ଣର ପୁନରାବୃତ୍ତି କରାଯାଇଥାଏ, ଏହାକୁ ତୋତଲା ଶବ୍ଦ କୁହାଯାଏ। ତେଣୁ ଏଇଟା ଉଭୟ ଏ ଆଉ ବି ଉଭୟ ସତ୍ୟ, ଦୁଇଟା ଠିକ୍ ଅଛି। 94 ନମ୍ବର, ସଠିକ୍ କ୍ରମରେ ପାଠ୍ୟକ୍ରମ ଯୋଜନା କରିବାରେ ନିମ୍ନଲିଖିତ ପର୍ଯ୍ୟାୟ ଗୁଡ଼ିକୁ ସଜାଡ଼ନ୍ତୁ। ସ୍ୱଳ୍ପକାଳୀନ ଲକ୍ଷ୍ୟରେ ଭାଗ ଭାଗ କରିବା, ଖେଳ କାର୍ଯ୍ୟକଳାପର ଚିହ୍ନଟ କରିବା, କାର୍ଯ୍ୟସୂଚୀ ପ୍ରସ୍ତୁତି କରିବା, ଦୀର୍ଘକାଳୀନ ଲକ୍ଷ୍ୟ ଦର୍ଶାଇବା। ପ୍ରଥମେ ହେବ ଡି, ଦୀର୍ଘକାଳୀନ ଲକ୍ଷ୍ୟ ଦର୍ଶାଇବା, ତାପରେ ହେବ ଏ, ସ୍ୱଳ୍ପକାଳୀନ ଲକ୍ଷ୍ୟରେ ଭାଗ ଭାଗ କରିବା, ତାପରେ ବି ଖେଳ କାର୍ଯ୍ୟକଳାପ ଚିହ୍ନଟ କରିବା, ତାପରେ ହେବ ସି କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା। ଦୁଇଟା ଠିକ୍ ହେବ। 94 ନମ୍ବର 2। 95 ନମ୍ବର, ସେମାନଙ୍କ ଜୀବନର ପ୍ରଥମ ବର୍ଷରେ ଆରମ୍ଭ କରି ସେମାନଙ୍କର ସୃଷ୍ଟି କ୍ରମରେ ନିମ୍ନଲିଖିତ ପ୍ରମୁଖ ମୋଟର ମାଇଲ ଖୁଣ୍ଟ ଗୁଡ଼ିକୁ ସଜାଡ଼ନ୍ତୁ। ସମର୍ଥନକୁ ନେଇ ବସିଥାଏ, ଘଷି ଘଷି, ମଝି ଲାଇନରେ ମୁଣ୍ଡ ରଖିଥାଏ। ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ସଠିକ ଉତ୍ତରକୁ ବାଛ। ପ୍ରଥମଟା ହେଉଛି ଆମର ପ୍ରଥମେ ସି ଆସିବ, ମଝି ଲାଇନରେ ମୁଣ୍ଡ ରଖିଥାଏ, ତାପରେ ଏ ସମର୍ଥନକୁ ନେଇ ବସିଥାଏ, ବିରେ ଘଷି ଘୋଷି ଘୋଷି, ଏଇଟା ଘଷି ଘଷି ଆକ୍ଚୁଆଲି ଘୋଷି ଘୋଷି, ଘଷି ଘଷି, ଦୁଇଟା ଠିକ୍ ହେବ। 95 ନମ୍ବର 2, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ସେମାନଙ୍କର ଆରମ୍ଭ କ୍ରମରେ ସଜାଡ଼ନ୍ତୁ। କାନ୍ଦିବା, ହସିବା, ବକ୍ ବକ୍ ହେବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛନ୍ତୁ। ପ୍ରଥମେ ସିଏ କାନ୍ଦିବା ଆରମ୍ଭ କରେ, ତାପରେ ହସିବ, ତାପରେ ବକ୍ ବକ୍ ହେବ। ତେଣୁ ଗୋଟିଏ କ୍ରମରେ ଅଛି, ଦୁଇଟା ଠିକ୍। 96 ନମ୍ବର 2, ପିଲାମାନଙ୍କ ବିକାଶ ସୁନିଶ୍ଚିତ କରିବା ପାଇଁ ଜଣେ ସେବାକାରୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଦକ୍ଷତା ଆବଶ୍ୟକ? ବୟସ ଅନୁସାରେ କ୍ରୀଡ଼ା କାର୍ଯ୍ୟକଳାପ ଯୋଜନା କରିବା, ଚାରିପାଖରୁ ଅସୁରକ୍ଷିତ ଜିନିଷ ସବୁ ବାହାର କରିଦେବା, ଆନୁଷ୍ଠାନିକ ଶିକ୍ଷା ଅନୁସାରେ ପାଠ ପଢ଼ାଇବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛନ୍ତୁ। ଏକଟା ହେବ, ଏ ଏବଂ ବି କେବଳ ହେବ, ଏ ଓ ବି। ବୟସ ଅନୁସାରେ କ୍ରୀଡ଼ା କାର୍ଯ୍ୟକଳାପ ଯୋଜନା କରିବା ଆଉ ଚାରିପାଖରୁ ଅସୁରକ୍ଷିତ ଜିନିଷ ସବୁ ବାହାର କରିଦେବା, ଏ ଦୁଇଟା ଠିକ୍। ଆନୁଷ୍ଠାନିକ ଶିକ୍ଷା ଅନୁସାରେ ପାଠ ପଢ଼ାଇବାଟା ଭୁଲ ହେବ। ତେଣୁ ଏ ଆଉ ବି ଠିକ୍, ଏକ ଠିକ୍। 98 ନମ୍ବର, ନିମ୍ନଲିଖିତ କେଉଁ ଆଚରଣ ଜଣେ ସେବାକାରୀଙ୍କଠାରେ ସମ୍ବେଦନଶୀଳତା ଏବଂ ନମନୀୟତାକୁ ପ୍ରତିଫଳିତ କରେ? ଜଣେ ପିଲା କାହିଁକି ଚିଡ଼ଚିଡ଼ା କିମ୍ବା ନୀରବ ରହୁଛି ତାହାକୁ ବୁଝିବା, ପ୍ରତିଯୋଗିତାକୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ତୁଳନା କରିବା, ପିଲାମାନଙ୍କର ଆଗ୍ରହ ଥିବା ଭଳି ଗୋଟିଏ କାର୍ଯ୍ୟରୁ ଆଉ ଗୋଟିଏ କାର୍ଯ୍ୟକୁ ବଦଳାଇବା। ତେଣୁ ଏଇଟାରୁ ସଠିକ୍ ଉତ୍ତର କେଉଁଟା ହେବ? ଜଣେ ପିଲା କାହିଁକି ଚିଡ଼ଚିଡ଼ା କିମ୍ବା ନୀରବ ରହୁଛି ତାହା ବୁଝିପାରିବା, ଏଇଟା ହେଲା ଠିକ୍। ପ୍ରତିଯୋଗିତାକୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ତୁଳନା କରିବା, ତୁଳନା କରିବାଟା ଭୁଲ। ପିଲାମାନଙ୍କର ଆଗ୍ରହ ଥିବା ଭଳି ଗୋଟିଏ କାର୍ଯ୍ୟରୁ ଆଉ ଗୋଟିଏ କାର୍ଯ୍ୟକୁ ବଦଳାଇବା, ଏଇଟା ଠିକ୍। ଏ ଆଉ ସି ତିନିଟା ଠିକ୍ ହେବ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଆରମ୍ଭ ବର୍ଷ ଗୁଡ଼ିକରେ ଖେଳର ଗୁରୁତ୍ୱପୂର୍ଣ୍ଣତାକୁ ଭଲ ଭାବରେ ବର୍ଣ୍ଣନା କରିଥାଏ? ଖେଳ ସ୍ୱଠାଣି ଏବଂ ସୃଜନଶୀଳତା ପାଇଁ ସୁଯୋଗ ଦେଇଥାଏ। ଖେଳ ପିଲାମାନଙ୍କୁ ଚିନ୍ତାମୁକ୍ତ ଭାବରେ ନୂଆ କୌଶଳ ଅଭ୍ୟାସ ଶିଖାଇବାରେ ସାହାଯ୍ୟ କରେ। ଖେଳ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ତେଣୁ କେଉଁଟା ଏଥିରୁ ଠିକ୍ ହେବ? ଖେଳ ସ୍ୱଠାଣି ଆଉ ସୃଜନଶୀଳତା ପାଇଁ ସୁଯୋଗ ଦେଇଥାଏ, ଏଇଟା ଠିକ୍ ହେବ। ଖେଳ ପିଲାମାନଙ୍କୁ ଚିନ୍ତାମୁକ୍ତ ଭାବରେ ନୂଆ କୌଶଳ ଅଭ୍ୟାସ ଶିଖାଇବାରେ ସାହାଯ୍ୟ କରେ, ଏଇଟା ବି ଠିକ୍ ହେବ। ଖେଳ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କେବଳ ମନୋରଞ୍ଜନ ପାଇଁ ଖେଳ ଉଦ୍ଦିଷ୍ଟ ନୁହଁ, ଖେଳ ଦ୍ୱାରା ମଧ୍ୟ ଆମେ କିଛି ଶିଖିପାରିଥାଏ, ଶାରୀରିକ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେଣୁ ଏ ଆଉ ବି ଦୁଇଟା ଠିକ୍ ହେବ। 100 ଶେଷ କୋଶ୍ଚିନ୍ଟି ଦେଖନ୍ତୁ। ମନ୍ତବ୍ୟ ଏ, ଯେଉଁ ଶିଶୁମାନେ କ୍ରେଚ୍ରେ ରୁହନ୍ତି ସେମାନେ ସେମାନଙ୍କର ମା ଅପେକ୍ଷା କ୍ରେଚ୍ରେ ଯତ୍ନ ନେଉଥିବା ବ୍ୟକ୍ତି କିମ୍ବା ମହିଳା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ମା ଅପେକ୍ଷା କ୍ରେଚ୍ରେ ଥିବା ଏଇଟା ଭୁଲ ହେବ। କ୍ରେଚ୍ରେ ଯତ୍ନ ନେଉଥିବା ବ୍ୟକ୍ତି ମହିଳାଙ୍କର ବାରମ୍ବାର ବଦଳି ହେବା ପିଲା ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। କ୍ରେଚ୍ରେ ଯତ୍ନ ନେଉଥିବା ବ୍ୟକ୍ତି କିମ୍ବା ମହିଳାଙ୍କର ବାରମ୍ବାର ବଦଳି ହେବା ପିଲା ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ହଁ, ଜଣେ ଯଦି ଷ୍ଟେବୁଲ୍ ହେଇକରି ଜଣେ ରହିଲା ତାହେଲେ ସେ ତାଙ୍କର ସ୍ନେହ ଭାବଟା ବଢ଼ିଥାଏ ପିଲାମାନଙ୍କ ପ୍ରତି, କିନ୍ତୁ ବାରମ୍ବାର ବଦଳି ହେଲେ ତାଙ୍କର ସେଇଟା ଇମୋସନଟା ଟିକେ ଡିଷ୍ଟ୍ରାକ୍ଟ ହୁଏ। ତେଣୁ କେବଳ ବି ସତ୍ୟ ଅଟେ, ଦୁଇଟା ଠିକ୍ ହେବ। ଏଇଭଳି ଭାବରେ ଆମେ 100ଟି କୋଶ୍ଚିନ୍କୁ ଆଲୋଚନା କଲେ। ଆପଣମାନେ ଭାବୁଥିବେ ସମସ୍ତେ ସଠିକ୍ ଉତ୍ତର କରିଥିବେ।
ଏବଂ ଯେଉଁମାନେ ବି କିଛିଟା ଭୁଲ କରିଥିବେ, ସେଇଟା ଆପଣ ମାଇଣ୍ଡରୁ ଆଡ଼େଇ ଦେବେ ଯେ କେଉଁଟା ଆପଣଙ୍କର ଯଦି ଏଥିରୁ କେଉଁଟା ଆପଣଙ୍କର ଡାଉଟ୍ ବି ଅଛି କେଉଁ କୋଶ୍ଚିନ୍ଟା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ମୋତେ ନିହାତି ଜଣାଇବେ ଯେ କେଉଁ କୋଶ୍ଚିନ୍ଟା ଆପଣଙ୍କର ଡାଉଟ୍ ରହୁଛି କିମ୍ବା କେଉଁ କୋଶ୍ଚିନ୍ଟି ମୁଁ ଏଥିରୁ ଭୁଲ କହିଲି କିମ୍ବା ଆପଣ ଠିକ୍ ଭାବୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଶା କରୁଛି ଆଜି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଇଥିବ। ଏଇଭଳି ଭାବରେ ଆମର DC 2 ଏବଂ 3ର ଆନ୍ସର୍ ଗୁଡ଼ିକୁ ଆମେ ପରବର୍ତ୍ତୀ ଡେଟ୍ରେ ଯେତେବେଳେ ପରୀକ୍ଷାଟି ସରିବ ଆମେ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ ନିହାତି ଭାବରେ କରିବେ। ଧନ୍ୟବାଦ।